ହେ ସର୍ବଦେଶୀୟମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କ ସ୍ତୁତି କର। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କର ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତକାଳ ସ୍ଥାୟୀ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁଙ୍କର ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଥରେ ଆମମାନଙ୍କୁ ଏହି ବିଶେଷ ଉପାସନା ମଧ୍ୟକୁ ଆସିବା ପାଇଁ ବର୍ଷର ଶେଷ ମାସ, ଏହି ତୃତୀୟ ସପ୍ତାହ, ଏପରିକି ଯେ ଆମର ମଣ୍ଡଳୀର ପ୍ରଭୁଭୋଜ ଉପାସନାର ଦିନ, ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମେ ସମସ୍ତଙ୍କୁ ଅନୁଗ୍ରହ କଲେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah. ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ନମ୍ର କରି ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପବିତ୍ର, ଅତି ପବିତ୍ର ପ୍ରେମିକ ପ୍ରଭୁ, ସଦାପ୍ରଭୁ, ତୁମରି ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ, ତୁମରି ସ୍ତୁତି ବନ୍ଦନା କରୁଅଛୁ। ସମସ୍ତ ଗୌରବ ପ୍ରଶଂସା ପାଇବା ଯୋଗ୍ୟବନ୍ତ ପରମେଶ୍ୱର, ପ୍ରଶଂସା ଗୌରବ ପାଇବା ପାଇଁ ତୁମେ ହିଁ ଏକମାତ୍ର ସଭାଜନ ପରମେଶ୍ୱର। ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଅଛୁ, ତୁମ ନାମର ଆରାଧନା କରୁଅଛୁ, ସ୍ତୁତି ପ୍ରଶଂସା କରୁଅଛୁ। ପ୍ରଭୁ, ତୁମରି ନାମର ଜୟ ଜୟକାର କରୁଅଛୁ। ପ୍ରଭୁ, ତୁମରି କୃପା ଦୃଷ୍ଟି ସର୍ବଦା ଆମମାନଙ୍କ ପ୍ରତି, ଆମମାନଙ୍କ ପରିବାର ପ୍ରତି, ଆମମାନଙ୍କର ମଣ୍ଡଳୀ ପ୍ରତି, ଆମର ସମାଜ ପ୍ରତି, ସମଗ୍ର ଜଗତ ପ୍ରତି ରହିଛି। ତେଣୁ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ଦୃଷ୍ଟି ଆମମାନଙ୍କ ପ୍ରତି ଥିବାରୁ ପ୍ରଭୁ, ବର୍ଷର ସମସ୍ତ ଦିନମାନଙ୍କରେ ପ୍ରଭୁ ତୁମଠାରେ ଆମମାନେ ସୁନ୍ଦର ଭାବରେ ଦିନ ଅତିବାହିତ କରୁ କରୁ ପ୍ରଭୁ, ବର୍ଷର ଶେଷ ମାସ, ଆଜି ତୃତୀୟ ସପ୍ତାହ, ପ୍ରଭୁ ତୁମରି ମଣ୍ଡଳୀ ମଧ୍ୟରେ ଆମେ ସମସ୍ତେ ଏକାଠି ହେଇ ପ୍ରଭୁ ଆମେ ତୁମରି ନିକଟବର୍ତ୍ତୀ ହେଇପାରିଛୁ। ତୁମରି ଆରାଧନା, ପ୍ରଶଂସା, ଗୌରବ କରିବା ପାଇଁ ପ୍ରଭୁ ତୁମଠାରେ ଏହି ସୁନ୍ଦର ସୁଯୋଗ ପାଇପାରିଛୁ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ। ତୁମ ନିକଟରେ ଅଛି ଶାନ୍ତି, ତୁମ ନିକଟରେ ଅଛି ସୁସ୍ଥତା, ତୁମ ନିକଟରେ ଅଛି ଆନନ୍ଦ, ତୁମ ନିକଟରେ ସମସ୍ତ ପ୍ରକାର ଆତ୍ମିକ ଆଶୀର୍ବାଦ ଅଛି। ପ୍ରଭୁ, ଆମେ ତୁମ ନିକଟକୁ ଆସି ଅନେକ ଗୁଡ଼ିଏ ଆଶୀର୍ବାଦ ତୁମଠାରେ ପାଇଥାଉ। ଆଜି ମଧ୍ୟ ପ୍ରଭୁ ଆମେ ତୁମ ନିକଟକୁ ଆସିଅଛୁ। ଆମେ ପ୍ରତ୍ୟେକଙ୍କୁ ତୁମେ ଯେ ଆଶୀର୍ବାଦ କରିବ, ଏହି ବିଶ୍ୱାସରେ ପ୍ରଭୁ ତୁମ ଆଡ଼କୁ ଚାହିଁ ବସିଛୁ। ପ୍ରଭୁ, ଆମ ମଣ୍ଡଳୀକୁ ଆଶୀର୍ବାଦ କର। ମଣ୍ଡଳୀର ଅସୁସ୍ଥ, ପୀଡ଼ିତ, ବାଧା, କଷ୍ଟ, ସମସ୍ୟା, ଦୁଃଖ ମଧ୍ୟରେ ଥିବା ପ୍ରତ୍ୟେକଙ୍କୁ ପ୍ରଭୁ ତୁମ ନିକଟକୁ ଆଣୁଅଛୁ। ତୁମରି ଦୟାର ହସ୍ତ ପ୍ରତ୍ୟେକଙ୍କ ପ୍ରତି ରଖ। ଯେଉଁମାନଙ୍କ ଜୀବନରେ ଦୁର୍ବଳତା ଅଛି, ଯେଉଁମାନେ ବୟସଗତ ଦୁର୍ବଳତା ମଧ୍ୟ ଦେଇ ଯାଉଛନ୍ତି, ଯେଉଁମାନଙ୍କର ଅସୁସ୍ଥତା ମଧ୍ୟ ଦେଇ ଯାଉଛନ୍ତି, ଯେଉଁମାନେ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ପ୍ରଭୁ ତୁମରି କୃପା ଦୃଷ୍ଟି ବର୍ତ୍ତାଇଲେ ତୁମରି ପରିବାର ସମସ୍ତେ ପ୍ରଭୁ ସୁସ୍ଥ ସବଳତାରେ କୁଶଳତାରେ ରହିବା ସହିତ ଆହୁରି ତୁମରି ପ୍ରଶଂସାର କାରଣ ହେବେ। ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ଆଜି ଆମେ ବିଶେଷ କରି ପ୍ରଭୁ ତୁମ ନିକଟରେ ନିଜ ନିଜକୁ ନମ୍ର କରି ପ୍ରାର୍ଥନା କରୁଅଛୁ। ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟରେ ବସୁ ବସୁ ଯେପରି ତୁମରି ପବିତ୍ର ଉପସ୍ଥିତିକୁ ଆମେ ଅନୁଭବ କରିବୁ, ନିଜ ହୃଦୟ ମଧ୍ୟରେ ତୁମରି ପବିତ୍ର ଉପସ୍ଥିତିକୁ ଆମେ ପ୍ରଭୁ ଆମ ଜୀବନରେ ପ୍ରଭୁ ଗ୍ରହଣ କରିବାକୁ ପାରିବୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ଅଯୋଗ୍ୟତା, ଦୁର୍ବଳତା, ପାପ, ଅଧର୍ମ, ଜାଣତରେ ଅଜାଣତରେ କରିଥିବା ସବୁ ପ୍ରଭୁ ତୁମ ନିକଟରେ ପ୍ରଭୁ ବିନତି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ସବୁ ଦୋଷ ତ୍ରୁଟି ମାର୍ଜନା କର। ଅପରାଧ ପାପର ପ୍ରଭୁ ତୁମେ କ୍ଷମା କର। ପ୍ରଭୁ, ଆମମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ତୁମରି କର। ହେ ସଦାପ୍ରଭୁ ପରମେଶ୍ୱର, ତୁମେ ସତ୍ୟ, ତୁମେ ପବିତ୍ର, ତୁମ୍ଭ ପବିତ୍ର ତୁଲ୍ୟ ଜଗତ କୌଣସି ବିଷୟଠାରେ ନାହିଁ। ପ୍ରଭୁ ପବିତ୍ର, ଅତି ପବିତ୍ର ପରମେଶ୍ୱର, ତୁମରି ପବିତ୍ର ଉପାସନା କରିବା ପାଇଁ ଆମ ପରି ଦୁର୍ବଳମାନଙ୍କୁ ପ୍ରଭୁ ଆଜି ମନୋନୀତ କରିଅଛ। ପ୍ରଭୁ, ତୁମେ ଆମମାନଙ୍କୁ ସେହିପରି ଭାବରେ ପବିତ୍ର ମନ ନେଇ ତୁମରି ଉପାସନା କରିବା ପାଇଁ ସାହାଯ୍ୟ କର। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଆଜିର ପରିଚାଳନାରେ, ଆଜି ଗୀତ ଆରାଧନାରେ, ଆଜିର ସମସ୍ତ ବାକ୍ୟରେ ପବିତ୍ର ଆତ୍ମା ପରମେଶ୍ୱର ଆମେ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର।
ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah. ପ୍ରଭୁ ଆଜି ପରି ଏକ ସୁନ୍ଦର ଦିନଟି ଆମମାନଙ୍କୁ ଦେଲେ। ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଛୁ। ଆମେ ଯେକୌଣସି ମୁହୂର୍ତ୍ତରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ପ୍ରଭୁଙ୍କର ଆରାଧନା, ଗୌରବ, ପ୍ରଶଂସା କରିପାରିଥାଉ। ଆଜି ମଧ୍ୟ ଆମେ ସମସ୍ତେ ଗୋଟେ ଗୀତ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା, ଗୌରବ କରିବା। ଉପାସନା ଗୀତ ବହି, ଶିଶୁ ସଙ୍ଗୀତ, ତାର 14 ପୃଷ୍ଠା। ସମସ୍ତେ ଆମେ ଠିଆ ହେବା ଏବଂ ପ୍ରଭୁଙ୍କ ଗୌରବ ପାଇଁ ଏ ଗୀତ ଆମେ ବୋଲିବା। ଉପାସନା ଗୀତ ବହି, ଶିଶୁ ସଙ୍ଗୀତ, 14 ପୃଷ୍ଠାର 19 ନମ୍ବର ଗୀତ। ଆସ ଆନନ୍ଦ ହୋଇ ପ୍ରଭୁ ପ୍ରଶଂସା ଗାଇ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଜଗତ ସେ ଆଦ୍ୟରେ ପୂର୍ଣ୍ଣ କଲେ ଦୀପ୍ତିରେ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ସମସ୍ତଙ୍କୁ ପାଳନ କରନ୍ତି ଦିନୁ ଦିନ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଅରଣ୍ୟେ ସେ ଆଶିଷ କଲେ ଯାକୁବ ବଂଶ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଦେଖି ଆମ ଦୁଃଖକୁ କୋଳୁ ଦେଲେ ପୁତ୍ରଙ୍କୁ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଏଣୁ ଗାଇବା ନୀତି ତାଙ୍କ ପ୍ରଶଂସା ସ୍ତୁତି, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଏହି ସମୟରେ ଆମେ ଗୀତ ସଂହିତା ତାର 3 ଗୀତ ପ୍ରଥମ ପଦରୁ ଆମେ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଗୀତ ସଂହିତା ତୃତୀୟ ଗୀତ ପ୍ରଥମ ପଦରୁ 8 ପଦ ପର୍ଯ୍ୟନ୍ତ। ମୁଁ ପ୍ରଥମ ପଦ ପଢ଼ିବି, ମଣ୍ଡଳୀ ସମସ୍ତେ ଦ୍ୱିତୀୟ ପଦ ପାଠ କରିବେ। ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି, ମୋ ଚତୁର୍ଦିଗରେ ଉତ୍ଥିତ ଲୋକ ଅନେକ। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗର ଢାଲ ସ୍ୱରୂପ, ମୋହର ଗୌରବ ଓ ମୋହର ମସ୍ତକ ଉଠାଇବା କର୍ତ୍ତା ଅଟ। ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ହେ ସଦାପ୍ରଭୁ ଉଠ, ହେ ମୋହର ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ତୁମ୍ଭେ ମୋହର ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ, ତୁମ୍ଭେ ଦୁଷ୍ଟମାନଙ୍କ ଦନ୍ତ ଭାଙ୍ଗି ପକାଇଅଛ। ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ତୁମ୍ଭ ଲୋକମାନେ ତୁମ୍ଭ ଉପରେ ଆଶୀର୍ବାଦ ବର୍ତ୍ତୁ। ଧନ୍ୟବାଦ। ମଣ୍ଡଳୀ ସମସ୍ତେ ବସିଯିବା।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦିଏ। ମଣ୍ଡଳୀର ସମସ୍ତେ ଆଜିର ବିଶେଷ ଉପାସନାରେ ଯୋଗ ଦେଇଥିବାରୁ ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଏ। ସମସ୍ତ ବିଷୟ ଦ୍ୱାରା, ଆଜିର ଉପାସନା ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ଲୂକ ଲିଖିତ ସୁସମାଚାର ତାର 2 ପର୍ବ 8 ପଦଠାରୁ 14 ପଦ ପର୍ଯ୍ୟନ୍ତ। ଲୂକ 2 ପର୍ବ 8 ପଦଠାରୁ 14 ପଦ ପର୍ଯ୍ୟନ୍ତ। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତମାନଙ୍କ ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଏ ସମୟରେ ଆଉ ଗୋଟେ ଗୀତ ଆମେ ବୋଲିବା, ସମସ୍ତେ ଜାଣିଥିବା ଗୀତ, ସିୟୋନ ଉପାସନା ଗୀତ ବହି ତାର 159 ପୃଷ୍ଠାର 56 ନମ୍ବର ଗୀତ, ମୁକ୍ତି ଦିଲା ୟେଶୁ ନାମ, ଶାନ୍ତି ଦିଲା ୟେଶୁ ନାମ। ସମସ୍ତେ ଉଚ୍ଚ କଣ୍ଠରେ କରତାଳ ସହ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଗାଉଥିବା ସମୟରେ ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହ ପରେ ପରେ ମଣ୍ଡଳୀର ସମ୍ପାଦକ ଆସିବେ ଏବଂ ଯଦି କିଛି ବିଜ୍ଞାପନାଦି କର୍ମ ଅଛି ତାହା ଜଣାଇବା ସହିତ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ। ମୁକ୍ତି ଦିଲା ୟେଶୁ ନାମ, ଶାନ୍ତି ଦିଲା ୟେଶୁ ନାମ, ମୁକ୍ତି ଦିଲା ୟେଶୁ ନାମ, ଶାନ୍ତି ଦିଲା ୟେଶୁ ନାମ। यीशु दया का बहता सागर, यीशु दया का बहता सागर, यीशु है दाता महान, यीशु है दाता महान। मुक्ति दिलाए यीशु नाम, शांति दिलाए यीशु नाम, बोलो मुक्ति दिलाए यीशु नाम, शांति दिलाए यीशु नाम। चरण में तूने जन्म लिया यीशु, चरण में तूने जन्म लिया यीशु, सूली पकड़ी विश्राम, सूली पकड़िया विश्राम। मुक्ति दिलाए यीशु नाम, शांति दिलाए यीशु नाम, बोलो मुक्ति दिलाए यीशु नाम, शांति दिलाए यीशु नाम। हम पर भी यीशु कृपा करना, हम पर भी यीशु कृपा करना, हम है पापी नादान, हम है पापी नादान। मुक्ति दिलाए यीशु नाम, शांति दिलाए यीशु नाम, बोलो मुक्ति दिलाए यीशु नाम, शांति दिलाए यीशु नाम। हम सबके पापों को मिटाने, हम सबके पापों को मिटाने यीशु हुआ बलिदान, यीशु हुआ बलिदान। मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। क्रूस पर अपना खून बहाया, क्रूस पर अपना खून बहाया, सारा चुकाया दाम, सारा चुकाया दाम। मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। बोलो मुक्ति दिलाए यीशु नाम, शांति दिलाए यीशु नाम। Hallelujah, hallelujah.
ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ଆମମାନଙ୍କର 20 ତାରିଖ ଦିନ କ୍ୟାରଲ ସର୍ଭିସ୍ ଅଛି। ହ୍ୱାଟ୍ସଆପ୍ରେ ମଧ୍ୟ ମୁଁ କାଲି ବୋଧେ ପ୍ରୋଗ୍ରାମଟା ଛାଡ଼ିଛି, ଆପଣମାନେ ଜାଣିଥିବେ ବକ୍ତା କିଏ ଆସୁଛନ୍ତି ଆଉ କେଉଁମାନେ ଗେଷ୍ଟ ଅଛନ୍ତି, ଆଉ ଟାଇମ୍ ଟେବୁଲ୍ ମଧ୍ୟ ଦିଆହେଇଛି, ସେଥିରେ କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ଆଉ ବାକି ରହିଲା କଲଚରାଲ୍ ପ୍ରୋଗ୍ରାମ୍। କଲଚରାଲ୍ ପ୍ରୋଗ୍ରାମରେ ଯଦି ଆମ ଭାଇ ଭଉଣୀମାନେ କିଛି କରିପାରିଲେ ଭଲ କଥା, ସେଇଟା ପ୍ରଭୁଙ୍କର ଗୌରବ। ଆଉ Bible Society of India calendar ଦେଇଛନ୍ତି, ତା ସହିତ ପାଠ ଟୀକା ମଧ୍ୟ ଦେଇଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ସମସ୍ତ ବୋଧର ଅଗମ୍ୟ ପରମେଶ୍ୱର ପ୍ରଭୁ, ତୁମେ ତୁମର ପବିତ୍ର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ। ବିଶେଷ ଧନ୍ୟବାଦ ଦେଉଛୁ ପ୍ରଭୁ, ଚଳିତ ବର୍ଷ ଜାନୁଆରୀ ମାସରୁ ଏ ଡିସେମ୍ବର ମାସ ତୃତୀୟ ସପ୍ତାହ ଆଜି ପର୍ଯ୍ୟନ୍ତ ବହି ଆଣିଲ ପ୍ରଭୁ। ହଁ ପ୍ରଭୁ, ଆମେ ଚିନ୍ତା କରିନଥିଲୁ ପ୍ରଭୁ, ଏ ମଣ୍ଡଳୀରୁ ମଧ୍ୟ ତୁମେ ଦୁଇ ଜଣଙ୍କୁ ମନୋନୀତ କରି ନେଇଗଲ। ଆସନ୍ତା ଦିନମାନଙ୍କରେ ଯେ କାହା ଜୀବନରେ କ'ଣ ହେବ ପ୍ରଭୁ, ଆମେ ତାହା ଜାଣୁନାହୁଁ। ଦୁଃଖିତ ପରିବାରକୁ ଦୟା କର। ଏ ଦିନମାନଙ୍କରେ ପ୍ରଭୁ, ସେମାନେ ଏ ଜନ୍ମଦିନରେ ତୁମକୁ ଲାଭ କରି ଆନନ୍ଦର ସହଭାଗୀ ହେବା ନିମନ୍ତେ ତୁମେ ସାହାଯ୍ୟ କର, ସାନ୍ତ୍ୱନା ଦିଅ। ବିଶେଷ କରି ପ୍ରାର୍ଥନା କରୁଛି ପ୍ରଭୁ, ଆସୁଥିବା 20 ତାରିଖ ଦିନ ଫଙ୍କସନ୍ ପାଇଁ ନୂଆ କମାଣ୍ଡାଣ୍ଟ ପ୍ରଭୁ, ସୁନ୍ଦର କାର୍ଯ୍ୟ ମଧ୍ୟ ସଫଳ ହେବାରେ ଯାଉଛି। ସେଦିନର କାର୍ଯ୍ୟ ପ୍ରଭୁ ଲୋକ ଦେଖାଣିଆ ନ ହୋଇ, ଯେଉଁ ଭାଇଙ୍କ ଦ୍ୱାରା ତୁମେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିଛ, ଯେ ଲୋକମାନେ ତାହା ଯେପରି ଶୁଣିବେ, ତୁମର ପରିଚୟ ପାଇବେ, ଅନ୍ତତଃ ତୁମରି ସେଇ ସନ୍ଦେଶ ପାଇବେ, ସେ ବିଷୟ ନେଇକି ସେ ଆରମ୍ଭ କରିଥିଲେ। ହଁ ପ୍ରଭୁ, ଆଜି ଆମେ ଚାକିରି କରୁଛୁ ବୋଲି ସମସ୍ତ ଆୟୋଜନରେ ପ୍ରଭୁ ସରକାର ତରଫରୁ ଦିଆହେଉଛି, ବଟାଲିୟନ ତରଫରୁ ଦିଆହେଉଛି, ତଥାପି ତୁମେ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯଦି ୟା ମଧ୍ୟରେ କୌଣସି ଆମମାନଙ୍କର ଯଦି ଅଧର୍ମ ଅଛି, ତୁମେ କ୍ଷମା କର। ବିଶେଷ କରି ପ୍ରଭୁ, ଗୀତ ଅଭ୍ୟାସ କରିବୁ ପ୍ରଭୁ, ଯେଉଁମାନେ ଅଭ୍ୟାସ କରିବେ ସେମାନଙ୍କୁ ମଧ୍ୟ ସହାୟ ହୁଅ, ସେମାନଙ୍କୁ ପ୍ରଭୁ ଉତ୍ସାହ ଦିଅ, ଉଦ୍ଦୀପନା ଦିଅ ଯେ ଆମେ ପ୍ରଭୁଙ୍କ ପାଇଁ ଠିଆ ହେବୁ, ପ୍ରଭୁଙ୍କ ପାଇଁ ଗୋଟେ ଗୀତ ଗାଇବୁ। ଏଇ ଭରସା ଦେଇ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର।
ବସୁ ବସୁ ନୈବେଦ୍ୟ ସଂଗ୍ରହ କରାଯାଇଅଛି, ଦାନ ଉପରେ ଆଶୀର୍ବାଦ କର। ତୁମ ସେବା ଓ ରାଜ୍ୟର କାର୍ଯ୍ୟ ନିମନ୍ତେ ବିନିଯୋଗ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମ ଦୁଇ ଦାସଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି ପ୍ରଭୁ। ଯେଉଁ ଦାସ ପ୍ରଭୁ ବାକ୍ୟ ବିତରଣ କରିବେ, ତୁମେ ତାଙ୍କ ମୁଖ ଆଗରେ କଥା କୁହ। ପ୍ରାର୍ଥନା କରୁଅଛୁ ପ୍ରଭୁ, ବାକ୍ୟ ଶୁଣୁ ଶୁଣୁ ଆମେ ନିଜକୁ ପ୍ରସ୍ତୁତ ହେବୁ, ବିଶେଷ କରି ପ୍ରସ୍ତୁତ ହେବା ସହିତ ଭୋଜନ ନିକଟବର୍ତ୍ତୀ ହେବୁ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମେ ଆରମ୍ଭ କରିଅଛ, ଶେଷ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଆଜିର ବିଶେଷ ଉପାସନା ମଧ୍ୟରେ ଯୋଗ ଦେଇ ତାଙ୍କରି ଆରାଧନା ପ୍ରଶଂସା କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ବ୍ୟବହାର କଲେ। ଆଉ ମଣ୍ଡଳୀ ମଧ୍ୟ ସମସ୍ତେ ଉପସ୍ଥିତ ଥିବାରୁ ମଣ୍ଡଳୀର ସମସ୍ତଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜଣାଏ ଆଉ ନିଶ୍ଚିତ ପ୍ରାର୍ଥନା ମଧ୍ୟ କରେ, ହୁଏତ ଯେଉଁମାନେ ଆସିପାରୁନାହାନ୍ତି ପରବର୍ତ୍ତୀ ଦିନମାନଙ୍କରେ ଆସିବେ ଏବଂ ସେମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦର କାରଣ ହେବେ। ଏହି ସମୟରେ ଆମେ ବିଶେଷ ଈଶ୍ୱରଙ୍କର ବାକ୍ୟ ଶୁଣିବା ସମୟ। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସହପାଳକ ଆଚାର୍ଯ୍ୟ ରାଜଦୀପ ସାମଲ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ଯିଏକି କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀରେ ଏତେ ବ୍ୟସ୍ତତା କାର୍ଯ୍ୟ ମଧ୍ୟରେ ମଧ୍ୟ ଆମର ଏହି କ୍ଷୁଦ୍ର ମଣ୍ଡଳୀ ପାଇଁ ସେ ସମୟ ଦେଇଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ପ୍ରଭୁଙ୍କର ଦାସ ଆସିବେ, ଆଜି ଆମମାନଙ୍କର ମଣ୍ଡଳୀ ପାଇଁ ଯେଉଁ ଚିନ୍ତା ରଖିଛନ୍ତି ତାହା ସମ୍ମୁଖରେ ରଖିବେ।
ପ୍ରଭୁ ଯୀଶୁଙ୍କର ମଧୁର ନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ମୋତେ ପୁନର୍ବାର ଏଇ ପ୍ରିୟ ମଣ୍ଡଳୀରେ ଆପଣମାନଙ୍କ ସହିତ ତାଙ୍କର ଉପାସନାରେ ଯୋଗ ଦେବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କ ଦାସଦାସୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଉ ବିଶେଷରେ ସମ୍ମାନୀୟ ପାଳକ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ସେ ମଧ୍ୟ ମୋତେ ଆଜି ଏ ସୁଯୋଗଟି ଦେଇଛନ୍ତି। ଆଉ ଯେତେବେଳେ ପାଳକ ବାବୁ କହୁଥିଲେ ଯେ ଆମମାନେ ମଣ୍ଡଳୀର କାର୍ଯ୍ୟରେ ଅନେକ ସମୟରେ ବ୍ୟସ୍ତ ରହୁ, କିନ୍ତୁ ତା ମଧ୍ୟରେ ଏଇ କ୍ଷୁଦ୍ର ମଣ୍ଡଳୀକୁ ଆମେ ଆସିବା ପାଇଁ ସୁଯୋଗ ପାଇଛୁ। ତେଣୁ ମୁଁ ଭାବୁଛି ଯେ ଯେତେ ବ୍ୟସ୍ତତା ଥିଲେ ମଧ୍ୟ ପ୍ରଭୁଙ୍କ କାମ ପାଇଁ ଆମେମାନେ ସବୁବେଳେ ଆଉ ସମୟ ବାହାର କରିବା ନିହାତି ଦରକାର। ଆଉ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ଏଇଭଳି ସମୟମାନଙ୍କରେ ଆସି ତାଙ୍କର ପ୍ରିୟଜନମାନଙ୍କ ସହିତ କିଛି ସମୟ କାଟିବା ପାଇଁ ଏବଂ ତାଙ୍କର ବାକ୍ୟର ସହଭାଗୀ କରିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେଉଛି। ତା ସହିତ ମୁଁ ମଧ୍ୟ ଜାଣେ ଯେ ଏଇ ମଣ୍ଡଳୀ ଯଦି ବା ଆମମାନଙ୍କର ସଂଖ୍ୟା କମ୍ ହେଇପାରେ, କିନ୍ତୁ ଆମମାନେ କ୍ଷୁଦ୍ର ନୁହଁ। କାରଣ ପ୍ରଭୁ କ'ଣ କହନ୍ତି ଯେ ଯେଉଁ ସ୍ଥାନରେ ତାଙ୍କ ନାମରେ 2 ବା 3 ଜଣ ବସନ୍ତି, ଏକାଠି ପ୍ରାର୍ଥନା କରନ୍ତି, ସେହି ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି ଥାଏ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ଆଜି ପ୍ରଭୁ ମୋତେ ଯେଉଁ ଅନୁଚିନ୍ତା ଦେଇଛନ୍ତି ଆଉ ସମସ୍ତଙ୍କ ସମ୍ମୁଖରେ ତା ପାଠ କରାଯାଇଛି। ଆଉ ଯେହେତୁ ଆମେ ସମସ୍ତେ ଗୋଟେ ଆନନ୍ଦର ମାସରେ ଅଛୁ, ଆଉ ଏଇ ଆନନ୍ଦର ମାସରେ ଆଉ ପ୍ରଭୁ ଆଜି ଆମମାନଙ୍କ ସହିତ କି ପ୍ରକାର କଥା କହିବା ପାଇଁ ଚାହୁଁଛନ୍ତି, ତାହା ମାନେ ପ୍ରାର୍ଥନା ସହିତ ରହିବା, ଯେପରି ପ୍ରଭୁ ଆମମାନଙ୍କ ସହିତ ଏଇ ବାକ୍ୟ ଦ୍ୱାରା କଥା କହିବେ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମେ ପ୍ରତ୍ୟେକ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା, ପ୍ରାର୍ଥନା କରି ଆଜିର ଆଉ ପ୍ରଭୁଙ୍କର ବାକ୍ୟର ଧ୍ୟାନ କରିବା। ପ୍ରଭୁ ଧନ୍ୟବାଦ ଦେଉଛି ପ୍ରଭୁ, ତୁମ ଅନୁଗ୍ରହ କରି ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ଦିନଟେ ଦେଖେଇଲ। ତୁମର ଏଇ ପ୍ରିୟ ଦାସଦାସୀମାନଙ୍କ ଗହଣରେ ଆମମାନଙ୍କୁ ତୁମେ ପ୍ରଭୁ ଏକତ୍ର ହେବା ପାଇଁ, ତୁମର ଏଇ ପବିତ୍ର ଉପାସନାଳୟରେ ଆମମାନଙ୍କୁ ଏକତ୍ର ହେବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ସେଥିପାଇଁ ପ୍ରଭୁ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଅନେକ ବର୍ଷ ଧରି ଏଇ ମଣ୍ଡଳୀର କର୍ତ୍ତା ତୁମେ, ଆଉ ତୁମେ ଏଇ ମଣ୍ଡଳୀକୁ ଅବି ପର୍ଯ୍ୟନ୍ତ ଚଳେଇ ଆଣିଛ ବୋଲି ପ୍ରଭୁ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ନିଶ୍ଚିତ ଭାବରେ ଅନେକ ଉତ୍ଥାନ ପତନ ଆସିଛି, ଅନେକ ସମୟରେ ମଣ୍ଡଳୀ ମଧ୍ୟରେ ସେଇ ସହଭାଗିତାର ଅଭାବ ମଧ୍ୟ ହେଇଛି, କିନ୍ତୁ ସେ ସବୁ ଭିତରେ ପ୍ରଭୁ ତୁମେ ସେମାନଙ୍କୁ ସୁନ୍ଦର ଭାବରେ କଢ଼େଇ ଆଣିଛ। ଆଜି ପର୍ଯ୍ୟନ୍ତ ଆଉ ପ୍ରଭୁ ଏଇ ମଣ୍ଡଳୀଟି ଶୃଙ୍ଖଳିତ ଭାବରେ ଚାଲିଅଛି, ସେଥିପାଇଁ ପ୍ରଭୁ ତୁମକୁ ଆମେ ଧନ୍ୟବାଦ ଦେଉଛୁ ଆଉ ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ମଣ୍ଡଳୀ ଉପରେ ତୁମର ଆଶୀର୍ବାଦର ହସ୍ତ ରଖ ପ୍ରଭୁ, ଯେପରି ଏଇ ମଣ୍ଡଳୀ ଅନ୍ୟମାନଙ୍କ ନିମନ୍ତେ ଏକ ଆଦର୍ଶ ମଣ୍ଡଳୀ ହେବ, ବିଶେଷ କରି ଆମ ଖ୍ରୀଷ୍ଟୀୟ ଜୀବନ ଯେପରି ଅନ୍ୟମାନଙ୍କ ନିମନ୍ତେ ଏକ ଆଦର୍ଶ ଜୀବନ ହେବ, ପ୍ରଭୁ ତୁମେ ସେ ଅନୁଗ୍ରହ ଆମମାନଙ୍କୁ କର। ପ୍ରଭୁ, ଆମମାନେ ଏଇ ସ୍ଥାନ ଯେତେ ଏଇ ସ୍ଥାନ ଆଜି ଏଇ ଉପାସନାରେ ଉପସ୍ଥିତ ହେଇଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆଜି ପ୍ରଭୁ ତୁମେ ମୋତେ ତୁମ ବାକ୍ୟ ଭାଙ୍ଗିବା ପାଇଁ ଏ ସ୍ଥାନରେ ଛିଡ଼ା କରିଛ। ମୁଁ ପ୍ରଭୁ ସମ୍ପୂର୍ଣ୍ଣ ଅଯୋଗ୍ୟ, କିନ୍ତୁ ମୁଁ ତୁମଠାରେ ନିର୍ଭର କରୁଛି। ତୁମେ ହେଉଛ ବାକ୍ୟ ରୂପୀ ପରମେଶ୍ୱର, ଆଉ ତୁମେ ଆଜି କଥା କୁହ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆଜି ଆଉ ପ୍ରଭୁ ତୁମର ଯେଉଁ ବାକ୍ୟ ତୁମେ ଆମମାନଙ୍କ ପାଇଁ ରଖିଛ, ସେ ବାକ୍ୟ ଯେପରି ଆମେ ସମସ୍ତେ ବୁଝିପାରିବୁ, ହୃଦୟଙ୍ଗମ କରିପାରିବୁ, ଆଉ ତଦନୁଯାୟୀ ଆମ ଜୀବନକୁ ସଜାଡ଼ି ପାରିବୁ, ସମୀକ୍ଷା କରିପାରିବୁ ଆଉ ଶୃଙ୍ଖଳିତ କରିପାରିବୁ, ତୁମେ ସେ ଅନୁଗ୍ରହ କର। ସମସ୍ତ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ଏ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରିୟମାନେ, ଏଇ ଯେଉଁ ବିଶେଷ ସମୟ ମଧ୍ୟରେ ଆମେ ସମସ୍ତେ ଅଛୁ, ଏଇଟା ହେଉଛି ଖ୍ରୀଷ୍ଟମାସ ସିଜନ୍, ନାଇଁ କି? ଯେତେବେଳେ ଡିସେମ୍ବର ମାସ ଆସେ, ଆମ ସମସ୍ତଙ୍କ ମନରେ ଗୋଟେ ଭିନ୍ନ ପ୍ରକାରର ଆନନ୍ଦ ଭରିଯାଏ। ଖ୍ରୀଷ୍ଟମାସ ଆସିଲା। କାରଣ ଖ୍ରୀଷ୍ଟିଆନ ମାନେ ଅନ୍ୟ ଲୋକମାନଙ୍କ ଭଳି ବର୍ଷ ସାରା ଧର୍ମ ପାଳନ କରନ୍ତି ନାହିଁ, ବା ସେମାନଙ୍କ ପାଖରେ ପାଳନ କରିବା ପାଇଁ ଅନେକ ଗୁଡ଼ିଏ ନଥାଏ, ମାନେ ସେଲିବ୍ରେସନ୍ କରିବା ପାଇଁ ଅନେକ ଗୁଡ଼ିଏ ପର୍ବପର୍ବାଣୀ ନଥାଏ। କିନ୍ତୁ ଆମମାନଙ୍କ ପାଖରେ ସେଲିବ୍ରେସନ୍ କରିବା ପାଇଁ ଯେଉଁ ଗୋଟିଏ ପର୍ବ, ତାକୁ ଆମେ ସମସ୍ତେ ବହୁତ ଧୁମଧାମରେ ପାଳନ କରୁ। ଆମମାନେ ଆମ ଘରକୁ ସଜେଇଥାଉ, ଲୋକମାନଙ୍କ ଘରେ ପିଠାପଣା ହୁଏ, ଲୋକମାନଙ୍କର ନୂଆ ନୂଆ ବସ୍ତ୍ର ସବୁ ବନାଯାଏ, ଘର ରଙ୍ଗ କରାଯାଏ, ଘରକୁ ସୁନ୍ଦର କରାଯାଏ। ଲୋକମାନେ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆଉ ସେମାନେ କ'ଣ କରନ୍ତି ନା ତାଙ୍କ ଘରକୁ ପେଣ୍ଟ କରନ୍ତି, ଘରକୁ ସଜାନ୍ତି, ଗିଫ୍ଟ କିଣନ୍ତି, ଆଉ ଏଇ ସବୁ ବିଷୟରେ ଆମେ ମାତିଯାଉ। କିନ୍ତୁ ପ୍ରକୃତରେ ଏଇ ବଡ଼ଦିନର କ'ଣ ଉଦ୍ଦେଶ୍ୟ ତାହା କି? ବଡ଼ଦିନ କ'ଣ କେବଳ ଏଇ ପିଠାପଣା, ଏଇଭଳି ନୂଆ ବସ୍ତ୍ର, ନୂଆ ରଙ୍ଗ ଲଗେଇବା, ଡେକୋରେଟ୍ କରିବା, ଏଇଥିରେ ସୀମିତ ହେଇକି ରହିଯାଇଛି କି? ପ୍ରିୟମାନେ, ବଡ଼ଦିନର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ପ୍ରଭୁ ଆମମାନଙ୍କୁ କାହିଁକି ଆଉ କ'ଣ ପାଇଁ ଜଗତକୁ ଆସିଲେ ଆଉ ତାଙ୍କର ଏକମାତ୍ର ପୁତ୍ରକୁ କାହିଁକି ସେ ଆମମାନଙ୍କ ପାଇଁ ଦେଲେ, ତାହା ଏକ ବିଶେଷ ଆଶୀର୍ବାଦର ବିଷୟ। ଏଇ ଯେଉଁ ସିଜନରେ ଆମେ ସମସ୍ତେ ଅଛୁ, ଏହାକୁ ଏକ ଆଡ଼ଭେଣ୍ଟ ସିଜନ୍ ବୋଲି କୁହାଯାଏ। ଆଡ଼ଭେଣ୍ଟର ଅର୍ଥ ହେଉଛି ଆଉ ଜଣଙ୍କର ଆଗମନ ହେବାର ଅଛି, ତାଙ୍କର ଆଗମନ ପାଇଁ ତାଙ୍କୁ ସ୍ୱାଗତ କରିବା, ବା ଜଣେ ଗୋଟେ ବିଶିଷ୍ଟ ବ୍ୟକ୍ତି, ଜଣେ ଗୋଟେ ମହାନ ବ୍ୟକ୍ତି, ତାଙ୍କର ଆଗମନ, ଆଉ ସେ କ'ଣ ପାଇଁ ଆସୁଛନ୍ତି ନା ପରିଦର୍ଶନ କରିବା ପାଇଁ। ଏଇ ଆଡ଼ଭେଣ୍ଟ ସିଜନ୍, ବଡ଼ଦିନ ଡିସେମ୍ବର 25, ଯେଉଁଦିନ ଆମେ ବଡ଼ଦିନ ପାଳନ କରୁଛୁ, ତା ପୂର୍ବର ଚାରୋଟି ୱିକ୍, 4 ୱିକ୍ ଆଉ ଏଇ ସିଜନ୍କୁ ପାଳନ କରାଯାଏ। ସେଟା କହନ୍ତି ଆଡ଼ଭେଣ୍ଟ ସିଜନ୍, ଆଗମନ। ଏଇଟା ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ଆମେ ଏଇ ସମୟଟିକୁ ଆଉ କ'ଣ କରୁ, ବିଶେଷ ଅବଜର୍ଭ କରୁ। ଆଉ କ'ଣ କରାଯାଏ ଏଇ ଆଡ଼ଭେଣ୍ଟ ସିଜନ୍ରେ? ଚାରୋଟି ମହମବତୀ, ଆଉ ଲୋକମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେମାନେ ଚାରୋଟି ମହମବତୀ ଜଳାନ୍ତି। ମୁଁ କହିଲି ଚାରୋଟି ୱିକ୍ ଖ୍ରୀଷ୍ଟମାସ ଆସିବା ପୂର୍ବରୁ ସେମାନେ ତାକୁ ଅବଜର୍ଭ କରନ୍ତି। ଏଇ ଚାରୋଟି ୱିକ୍କୁ କହନ୍ତି ସେମାନେ ଆଡ଼ଭେଣ୍ଟ। ଆଉ ଏଇ ଆଡ଼ଭେଣ୍ଟ ଭିତରେ ଆମେମାନେ ଅନେକ ସମୟରେ ଖ୍ରୀଷ୍ଟମାସ କ୍ୟାରଲ ସବୁ କରିଥାଉ। ଏଇ ଆଡ଼ଭେଣ୍ଟ, ସେଥିରେ ଚାରୋଟି ମହମବତୀ ଆମେ ଜଳାଇଥାଉ। ଆଉ ସେ ଚାରୋଟି ମହମବତୀ କ'ଣ କ'ଣ ଜାଣନ୍ତି? ପ୍ରଥମ କ୍ୟାଣ୍ଡେଲ୍ ବା ପ୍ରଥମ ମହମବତୀ ହେଉଛି କ୍ୟାଣ୍ଡେଲ୍ ଅଫ୍ ହୋପ୍, ଭରସାର ବା ଆଶାର କ୍ୟାଣ୍ଡେଲ୍। ତାର ଦ୍ୱିତୀୟ କ୍ୟାଣ୍ଡେଲ୍ ହେଉଛି କ୍ୟାଣ୍ଡେଲ୍ ଅଫ୍ ପିସ୍, ଶାନ୍ତିର କ୍ୟାଣ୍ଡେଲ୍, ଶାନ୍ତିର ମହମବତୀ। ତୃତୀୟ କ୍ୟାଣ୍ଡେଲ୍ ହେଉଛି ଦ କ୍ୟାଣ୍ଡେଲ୍ ଅଫ୍ ଲଭ୍, ଆଉ ଚତୁର୍ଥ କ୍ୟାଣ୍ଡେଲ୍ ହେଉଛି ଦ କ୍ୟାଣ୍ଡେଲ୍ ଅଫ୍ ଜୟ, ଭରସା। ପ୍ରଥମ କ୍ୟାଣ୍ଡେଲ୍ ହେଉଛି ହୋପ୍, ଦ୍ୱିତୀୟ କ୍ୟାଣ୍ଡେଲ୍ ହେଉଛି ପିସ୍, ତୃତୀୟ କ୍ୟାଣ୍ଡେଲ୍ ହେଉଛି ଜୟ, ଆଉ ଚତୁର୍ଥ କ୍ୟାଣ୍ଡେଲ୍ ହେଉଛି ଦ କ୍ୟାଣ୍ଡେଲ୍ ଅଫ୍ ଲଭ୍। ଏଇ ଚାରୋଟି କ୍ୟାଣ୍ଡେଲ୍ ଲୋକମାନେ ଏଥିପାଇଁ ଜାଳନ୍ତି ଯେ ସେମାନେ ଭାବନ୍ତି ଯେଉଁ ଯୀଶୁ ଆସୁଛନ୍ତି ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, କିନ୍ତୁ ସେ ଏଇ ଚାରୋଟି ବିଷୟ ତାଙ୍କ ସାଙ୍ଗରେ ନେଇକି ଆସୁଛନ୍ତି। କ'ଣ କ'ଣ ଚାରୋଟି ବିଷୟ? ଭରସା, ଶାନ୍ତି ଆଉ ଆନନ୍ଦ ଏବଂ ଚତୁର୍ଥରେ କ'ଣ? ପ୍ରେମ। ଆଉ ତାଙ୍କର ଆସିବାଟା କାହିଁକି ସ୍ପେଶିଆଲ? କାରଣ ତାଙ୍କ ସାଙ୍ଗରେ ସେଇ ଚାରୋଟି ବିଷୟକୁ ନେଇକି ଯାଉଛନ୍ତି, ଆସୁଛନ୍ତି। ସେ କିଏ? ଯୀଶୁ କିଏ ଯେ ଜନ୍ମଗ୍ରହଣ କରିବା ପାଇଁ ଯାଉଛନ୍ତି? ସେ ହେଉଛନ୍ତି ଜଣେ ରାଜା। ସେ ହେଉଛନ୍ତି ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ଆମେ କାହିଁକି ଏଇ ସମୟଟି ସେଲିବ୍ରେଟ୍ କରୁଛୁ? କାରଣ ସେଇ ରାଜା ଯେଉଁ ଆସିଥିଲେ, ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିଥିଲେ। ସମଗ୍ର ମାନବ ଜାତିର ଆଉ ପାପକୁ ନିଜ କନ୍ଧରେ ନେଲେ ଆଉ କ୍ରୁଶରେ ସେ ହତ ହେଲେ। ତେଣୁ ଏଇ ଦିନଟି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ। ପ୍ରିୟମାନେ, ଆଜି ମୁଁ ଚାରୋଟି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଞ୍ଚଟି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯୀଶୁ ଗୋଟେ ରାଜା ଥିଲେ, କିନ୍ତୁ ସେ କି ପ୍ରକାର ରାଜା ଥିଲା ତାହା ମାନେ ଦେଖିବା। ପ୍ରଥମ ବିଷୟ, ଯୀଶୁ ଗୋଟେ ରାଜା ହେଇକି ମଧ୍ୟ, ଈଶ୍ୱରଙ୍କର ପୁତ୍ର ହେଇକି ମଧ୍ୟ, ଆଉ ଯେତେବେଳେ ସେ ଜନ୍ମ ହେଲେ, ସେ ଏକ ବହୁତ ସାଧାରଣ ପରିବାର ଜନ୍ମ ହେଲେ। ଯୀଶୁ ଯେତେବେଳେ ଜନ୍ମ ହେଲେ, ସେ କାହାକୁ ବଛାଗଲା ଯୀଶୁଙ୍କର ମାତା ହେବା ପାଇଁ? ମରିୟମକୁ ବଛାଗଲା। ମରିୟମକୁ ସ୍ୱର୍ଗଦୂତ ଆସିକି ସମ୍ବାଦ ଦେଉଛନ୍ତି, ଆଗ ମରିୟମ, ତୁମେ ହେଉଛ ଅନୁଗ୍ରହ ପାତ୍ରୀ, ନାଇଁ କି? ତୁମ ଉପରେ ପ୍ରଭୁଙ୍କର ଗୋଟେ ସ୍ପେଶାଲ ଆନଏଣ୍ଟିଂ ଅଛି, କାରଣ ତୁମର ଜୀବନ ହେଉଛି ସମ୍ପୂର୍ଣ୍ଣ ଭାବରେ ପୃଥକ। ମରିୟମ ଗୋଟେ ଅତି ସାଧାରଣ ପରିବାରର ଝିଅ ଥିଲେ। ଆଉ ଯେତେବେଳେ ମରିୟମଙ୍କ ପାଇଁ ପ୍ରଭୁଙ୍କର ଏ ସମ୍ବାଦ ଆସୁଛି, ତାଙ୍କର ଯାହା ସହିତ ବିବାହ ନିର୍ବନ୍ଧ ହେଇଥିଲା ସେ କିଏ ଥିଲେ? ଜୋସେଫ। ଜୋସେଫ କିଏ ଥିଲେ? ତାଙ୍କର କାର୍ଯ୍ୟ କ'ଣ ଥିଲା? ସେ ଗୋଟେ ବଢ଼େଇ ଥିଲେ। କାହିଁକି ଗୋଟେ ରାଜା, ଯିଏକି ସବୁ ଆମ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା, ଯିଏ ସମଗ୍ର ସୃଷ୍ଟିକୁ ଉଦ୍ଧାର କରିବା ପାଇଁ ଯାଉଥିଲେ, ଯିଏକି ରାଜତ୍ୱ କରିବା ପାଇଁ ଯାଉଥିଲେ, ଆଉ ସେ ରାଜା କେଉଁଠି ଜନ୍ମ ହେଉଛନ୍ତି? କାହା ପରିବାର ଜନ୍ମ ହେଉଛନ୍ତି? ଗୋଟେ ଅତି ସାଧାରଣ ପରିବାରରେ। ସେ ଗୋଟେ ରାଜକୀୟ ବଂଶରେ ଜନ୍ମ ହେଲେନି, ଗୋଟେ କୁଳୀନ ବଂଶରେ ଜନ୍ମ ହେଲେନି, ବା ଗୋଟେ ସମ୍ଭ୍ରାନ୍ତଶାଳୀ ବଂଶରେ ଜନ୍ମ ହେଲେନି, ଯେଉଁ ବଂଶ ସମାଜରେ ଆଉ ଅନେକ ସେମାନେ ସମ୍ଭ୍ରାନ୍ତ ପ୍ରାପ୍ତ ସମ୍ମାନୀୟ, ସେଇଭଳି ଗୋଟେ ଘରେ ଜନ୍ମ ହେଲେନି। କିନ୍ତୁ କାହା ଘରେ ସେ ଜନ୍ମ ହେଲେ? ସେ ଗୋଟେ ସାଧାରଣ ଆଉ ଗୋଟେ ବଢ଼େଇ ଗୃହରେ ଜନ୍ମ ହେଲେ। ସେ ହେଉଛନ୍ତି ରାଜା। ଆଉ ସେ କି ପ୍ରକାର ରାଜା ତାହା ମୁଁ ଶେଷରେ କହିବି। ପ୍ରଥମ ବିଷୟ, ସେ ଗୋଟେ ରାଜା ହୋଇ ମଧ୍ୟ ଗୋଟେ ସାଧାରଣ ପରିବାର ସେ ଜନ୍ମ ହେଲେ। ଦ୍ୱିତୀୟ ବିଷୟ, ସେ ରାଜା ହୋଇ ମଧ୍ୟ ଆଉ ସେ ରାଜ ଉଆସରେ ଜନ୍ମଗ୍ରହଣ କରିନଥିଲେ। ଲେଖାଯାଏ, ଯେତେବେଳେ ଯୀଶୁଙ୍କର ଜନ୍ମ ହେଲା, ତାଙ୍କର ପରିବାର, ତାଙ୍କର ମାତା ମରିୟମ ଆଉ ଜୋସେଫ, ସେମାନେ ଗୋଟେ ସ୍ଥାନ ଖୋଜୁଥିଲେ। ସେମାନେ ଯେତେବେଳେ ନାମ ଲେଖିବା ପାଇଁ ବେଥଲିହିମକୁ ଆସିଛନ୍ତି, ସେମାନଙ୍କ ପାଇଁ ସ୍ଥାନ ନାହିଁ। ଆଉ କେଉଁ ସ୍ଥାନରେ ସେମାନେ ରହିଲେ? ଗୋଟିଏ ଗୁହାଳ ଘରେ। ଗୋଟିଏ ସାଧାରଣ ଘରେ ତ ଜନ୍ମ ହେଲେ, ଗୋଟେ ସାଧାରଣ ପରିବାର ସେ ବାଛିଲେ। ଆଉ କେଉଁ ଜାଗାରେ ଜନ୍ମଗ୍ରହଣ କରୁଛନ୍ତି? ଗୋଟିଏ ଗୁହାଳ ଘରେ। ଗୋଟେ ରାଜା ଯେତେବେଳେ ଜନ୍ମ ହୁଏ, ସେ କେଉଁଠି ଜନ୍ମ ହୁଏ? ରାଜାଙ୍କର ପୁଅ ଅନେକ ସମୟରେ ରାଜା ହୁଅନ୍ତି, ନାଇଁ କି? ଆଉ ରାଜାଙ୍କର ପିଲାମାନେ କେଉଁଠି ଜନ୍ମ ହୁଅନ୍ତି? ରୟାଲ ପ୍ୟାଲେସରେ। ଯେଉଁ ପ୍ୟାଲେସରେ ସେମାନଙ୍କର ଜନ୍ମ ହେବା କ୍ଷଣି ତାଙ୍କର ଆନନ୍ଦର ସମାଚାର କେଉଁଠିକି ବ୍ୟାପିଯାଏ? ସାରା ସେଇ ରାଜ୍ୟରେ ବ୍ୟାପିଯାଏ, ରାଜାଙ୍କର ପୁଅ ଜନ୍ମ ହେଇଛନ୍ତି। ଆଉ ଯେତେବେଳେ ରାଜା ଜନ୍ମ ହୁଅନ୍ତି, ତାଙ୍କୁ ସେଇଭଳି ମଧ୍ୟ ଟ୍ରିଟମେଣ୍ଟ ଦିଆଯାଏ, ନାଇଁ? କେତେ ଲୋକ ଆସିକି ଏକାଠି ହେବେ, କେତେ ତାଙ୍କୁ ସମ୍ମାନ ଦିଆଯିବ, ଛୋଟଟି ବେଳୁ ତାଙ୍କୁ କେତେ ପ୍ରେମ ମିଳିବ। ଆଉ ସେ ଯେଉଁଠି ଜନ୍ମ ହେଇଥିବେ, ସେ ଜାଗା କେତେ ସୁନ୍ଦର ହେଇଥିବ, କାରଣ ରାଜାଙ୍କ ପୁଅ ଜନ୍ମ ହେଉଛନ୍ତି। କିନ୍ତୁ ଯେତେବେଳେ ଯୀଶୁ ଜନ୍ମ ହେଲେ, there was no palace. ସେ ଗୋଟେ ସାଧାରଣ ଗୋଟେ ଆଉ ମେଞ୍ଜରରେ, ଗୋଟେ ଗୁହାଳ ଘରେ ସେ ଜନ୍ମ ହେଉଛନ୍ତି। ତୃତୀୟ ବିଷୟ, ସେ ଗୋଟେ ଏଭଳି ରାଜା ଥିଲେ, ଯେଉଁ ରାଜା ଆଉ ଜନ୍ମ ହେବା ପରେ ତାଙ୍କ ପାଇଁ କୌଣସି ଗ୍ରାଣ୍ଡ ସେଲିବ୍ରେସନ୍ ହେଇନଥିଲା। ଯେତେବେଳେ ସେ ଜନ୍ମ ହେଉଛନ୍ତି, ତାଙ୍କ ପାଇଁ କୌଣସି ସେଲିବ୍ରେସନ୍ ନାହିଁ। ଯଦି ଗୋଟେ ରାଜାର ପୁଅ ଜନ୍ମ ହୁଅନ୍ତା, ତାହେଲେ ସେ ରାଜାର ପୁଅ ଜନ୍ମ ହେବା ସମୟରେ ନିଶ୍ଚିତ ଭାବରେ ସେ ସାରା ରାଜ୍ୟରେ ସେଲିବ୍ରେସନ୍ ହୁଅନ୍ତା, ହଁ ନା ନାହିଁ? ଆଜି ଆମେ ଯଦି ଜାଣିଥିବୁ, ଯେତେବେଳେ ପୂର୍ବ କାଳରେ ଯେତେବେଳେ ରାଜାମାନଙ୍କ ଘରେ ତାଙ୍କର ପୁଅ ଜନ୍ମ ହୁଅନ୍ତି, ସେମାନେ ସାରା ରାଜ୍ୟର ଲୋକମାନଙ୍କୁ ନିମନ୍ତ୍ରଣ କରନ୍ତି। କାହିଁକି ନା ରାଜକୁମାର ଯେ ଜନ୍ମ ହୋଇଛନ୍ତି ତାଙ୍କୁ ଦେଖେଇବା ପାଇଁ ଯେ ମୋର ପରପିଢ଼ି ବା ତୁମମାନଙ୍କର ନେକ୍ସଟ ଶାସକ ସେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ ଯୀଶୁ ଜନ୍ମ ହେଲେ, ତାଙ୍କର ଜନ୍ମ ସମୟରେ କୌଣସି ସେଲିବ୍ରେସନ୍ ହେଇନଥିଲା। ତାଙ୍କର ଜନ୍ମ ପାଇଁ ଲୋକମାନେ ସେଲିବ୍ରେସନ୍ କରିପାରିନଥିଲେ, ସେଲିବ୍ରେସନ୍ କରିନଥିଲେ। କାହିଁକି? କାରଣ ତାଙ୍କ ଜନ୍ମ ବିଷୟରେ ଖୁବ୍ ଅଳ୍ପ ଲୋକମାନଙ୍କୁ ସମ୍ବାଦ ଦିଆଯାଇଥିଲା। କାହାକୁ ପ୍ରଥମ ଜନ୍ମର ସମ୍ବାଦ ଦିଆଗଲା? ମେଷ ପାଳକମାନଙ୍କୁ। ଯେଉଁ ମେଷ ପାଳକ ସେମାନେ ବାହାରେ ରାତ୍ରିରେ କ'ଣ କରୁଥିଲେ? ତାଙ୍କର ମେଷମାନଙ୍କୁ ଜଗୁଥିଲେ। ଆଉ ସେହି ସମୟରେ ସ୍ୱର୍ଗୀୟ ଦୂତବାହିନୀଙ୍କର ଗୋଟେ ବୃହତ୍ ଦଳ ଆଉ ସେହି ସ୍ଥାନରେ ଏକାଠି ହେଇକି ସେଇ ମେଷମାନଙ୍କୁ କହୁଛନ୍ତି, ତୁମେମାନେ ଭୟ କର ନାହିଁ। ଆଉ କ'ଣ କରିବ ତୁମେ? ଆଜି ଦାଉଦଙ୍କ ନଗରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ ସେହି ସମୟରେ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରିୟମାନେ, ତାଙ୍କର ଜନ୍ମ ସମୟରେ ସାରା ଜଗତ ସେଲିବ୍ରେଟ୍ କରିନଥିଲେ, କିନ୍ତୁ ତାଙ୍କ ଜନ୍ମକୁ କିଏ ସେଲିବ୍ରେଟ୍ କରିଥିଲେ? ଅତି ସାଧାରଣ ସେଇ ମେଷପାଳକମାନେ। ତାଙ୍କର ଜନ୍ମ ସମୟରେ ଯେଉଁ ଦୂତମାନେ ସମ୍ବାଦ ଦେବା ପାଇଁ ଆସିଥିଲେ, ସେଇ ଦୂତମାନେ ସ୍ୱର୍ଗୀୟ ବାହିନୀ, ଆଉ ସେମାନେ କ'ଣ କରୁଛନ୍ତି? ଆକାଶରେ ଈଶ୍ୱରଙ୍କର ମହିମାର ସଙ୍ଗୀତ ଗାଉଛନ୍ତି। ସେଇମାନେ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ କୌଣସି ଜଗତ ଅନ୍ୟ ଲୋକମାନେ ତାଙ୍କ ପାଇଁ ସେଲିବ୍ରେଟ୍ କରିନଥିଲେ। ଆଉ ଚତୁର୍ଥ ବିଷୟ ହେଲା, ସେ ରାଜା ଏଭଳି ରାଜା ଥିଲେ ଯେଉଁ ରାଜା ଆଉ ଆମେ ସାଧାରଣତଃ ଭାବରେ ଜାଣିଛୁ ଯେ ରାଜାମାନେ ସେମାନେ କ'ଣ କରନ୍ତି ନା, ତାଙ୍କର ଯେତେବେଳେ ବିଜୟ ଯାତ୍ରା କରନ୍ତି, ସେମାନେ ଘୋଡ଼ା ଉପରେ ଆଉ ହାତୀ ଉପରେ ବସି ବିଜୟ ଯାତ୍ରା କରନ୍ତି। କିନ୍ତୁ ଯୀଶୁ ଗୋଟେ ଏଇଭଳି ରାଜା ଥିଲେ ଯିଏ ତାଙ୍କର ବିଜୟ ଯାତ୍ରା ଗୋଟେ ସାଧାରଣ ପଶୁ ଗଧ ଉପରେ ବସି ବିଜୟ ଯାତ୍ରା କରିଥିଲେ। ଯୀଶୁଙ୍କ ବିଜୟ ଯାତ୍ରା ସମୟରେ କ'ଣ ତାଙ୍କ ପାଇଁ ଘୋଡ଼ା ମିଳିନଥାନ୍ତା? କ'ଣ ସେ ଚାହିଁଥିଲେ ତାଙ୍କ ଶିଷ୍ୟମାନଙ୍କୁ କହିକି କାହା ପାଖରୁ ହାତୀ ଗୋଟେ ଭଡ଼ାରେ ଆଣିପାରିନଥାନ୍ତେ? କିନ୍ତୁ ସେ ପ୍ରକାର ସେ କଲେ ନାହିଁ। ସେ ରାଜା ସେ ଗୋଟେ ଗଧକୁ ବାଛିଲେ ତାପରେ ବସିବା ପାଇଁ। ଆଉ କ'ଣ କହିଲେ? ଏଇଭଳି ଗଧ ଗୋଟେ ଛୁଆଟି ଥିବ ଯାହା ଉପରେ କେବେ କେହି ବସି ନାହିଁ, ତାକୁ ନେଇକି ଆସ। ଆଉ ଯଦି କିଏ ପଚାରିବ କାହିଁକି ନେଉଛ, ତୁମେ କ'ଣ କହିବ? ଏହାଙ୍କଠାରେ ଈଶ୍ୱରଙ୍କର ପ୍ରୟୋଜନ ଅଛି। ପ୍ରିୟମାନେ, ତାଙ୍କର ସବୁ ବିଷୟ ସାଧାରଣ। ଆଉ ଶେଷରେ କ'ଣ? ଯୀଶୁ ଯେତେବେଳେ ତାଙ୍କର ଆଉ ଯେଉଁ ସିଂହାସନ ଉପରେ ସେ ବସୁଛନ୍ତି, ସେଇ ସିଂହାସନ ହେଉଛି କ୍ରୁଶର ସିଂହାସନ। ପ୍ରିୟମାନେ, କ୍ରୁଶରେ ଯେତେବେଳେ ତାଙ୍କୁ ଚଢ଼ାଯାଉଛି, ସେଇଟା ହେଉଛି ତାଙ୍କର ସିଂହାସନ। ଆଜି ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ କ'ଣ ଜାଣିଛନ୍ତି? ଆଜି ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ ହେଉଛି କ୍ରୁଶ। ଯଦି ଆପଣମାନେ ଗୋଟେ କ୍ରୁଶ ବେକରେ ପକେଇଛନ୍ତି, ଆପଣଙ୍କର ଚର୍ଚ୍ଚ ସାମ୍ନାରେ ଯଦି କ୍ରୁଶ ଲାଗିଛି, ଲୋକମାନେ ଦେଖି କ'ଣ କହିବେ? ଏଇଟା ହେଉଛି ଚର୍ଚ୍ଚ। ଯଦି ଆପଣ ବେକରେ ଗୋଟେ କ୍ରସ୍ ପକେଇଛନ୍ତି, ଲୋକମାନେ ଦେଖି କ'ଣ କହିବେ? ଆପଣ ଗୋଟେ ଖ୍ରୀଷ୍ଟିଆନ ପରିବାରରୁ ଲୋକ ଆସିଛନ୍ତି। ଯୀଶୁଙ୍କର ଚିହ୍ନ ହେଲା କ୍ରୁଶ। ଯେତେବେଳେ ସିଏ ଏଇ ଜଗତକୁ ଆସିଲେ, ସିଏ ଗୋଟେ ସାଧାରଣ ଜୀବନ ବଞ୍ଚିଲେ। ତାଙ୍କର ନିଜ ପାଇଁ, ବ୍ୟକ୍ତିଗତ ପାଇଁ ସେ କୌଣସି ବିଷୟ ଆଶା କରୁନଥିଲେ। ତାଙ୍କ ଜୀବନ ଅତି ସାଧାରଣ ଥିଲା। ସେଥିପାଇଁ ଯଦି ଆମେ ଫିଲିପିୟ ତାର ଆଉ 2 ତାର 6ରୁ 11 ଯଦି ପଢ଼ିବୁ, ଜଣେ କିଏ ବାହାର କରିବେ। ଫିଲିପିୟ ତାର 2 ଯଦି ଆମେ 6 ପର୍ବ ପଢ଼ିବୁ, ସେଇ ସ୍ଥାନରେ ଲେଖାଯାଏ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ସେ ମନୁଷ୍ୟ ଭାବରେ ଜନ୍ମ ହୋଇକି ସେ ଗୋଟେ ଦାସ ରୂପ ଧାରଣ କଲେ, ଆଉ ସେ ଆପଣା କ'ଣ କରୁଛନ୍ତି ନା ଶୂନ୍ୟ କରୁଛନ୍ତି। ପ୍ରିୟମାନେ, ଯୀଶୁ ମଣିଷମାନଙ୍କ ଭଳି ସେଇ ରାଜ ସିଂହାସନ ଚାହୁଁନଥିଲେ। ଯୀଶୁ ଚାହୁଁନଥିଲେ ଯେ ସେ ଯେତେବେଳେ ଜନ୍ମ ହେବେ, ସେ ଯେତେବେଳେ ଜଗତକୁ ଆସିବେ, ତାଙ୍କ ପାଇଁ ସୁନାର ମୁକୁଟ, ସୁନାର ସିଂହାସନ, ଯେଉଁଥିରେ ମୋତି ମାଣିକ୍ୟ ଏଗୁଡ଼ା ସବୁ ଲାଗିଥିବ, ସେଇଭଳି ସିଂହାସନରେ ସେ ବସିବା ପାଇଁ ଚାହୁଁନଥିଲେ। କିନ୍ତୁ ସେ କେଉଁ ସିଂହାସନରେ ବସିବା ପାଇଁ ଚାହୁଁଥିଲେ? ଆଉ କେଉଁ ସିଂହାସନ ଆମେ ତାଙ୍କୁ ପ୍ରଦାନ କଲୁ? ଲୋକମାନେ କ'ଣ କଲେ? ତାଙ୍କୁ କ୍ରୁଶରେ ଚଢ଼ାଅ, ତାଙ୍କୁ କ୍ରୁଶରେ ଚଢ଼ାଅ। ଆଉ ତାଙ୍କୁ ଶେଷରେ ସେ କ୍ରୁଶ କାଠରେ ବିଦ୍ଧ କରାଗଲା, କ୍ରୁଶ ବିଦ୍ଧ କରାଗଲା। ପ୍ରିୟମାନେ, ଏଇ ଯେଉଁ ରାଜାଙ୍କ ବିଷୟରେ ଆଜି ଆମେ କଥା ହେଉଛୁ, ଏଇ ରାଜା ଜଗତର ଉଦଣ୍ଡି ରାଜା ନଥିଲେ, ଜଗତର ଦୁଷ୍ଟ ରାଜା ଭଳି ମାନଙ୍କ ଭଳି ନଥିଲେ, ଜଗତର ଅନ୍ୟାୟ କରୁଥିବା ରାଜାମାନଙ୍କ ଭଳି ନଥିଲେ। ଜଗତର ଯେଉଁ ରାଜାମାନେ, ସେମାନେ କ'ଣ କରନ୍ତି ନା ଯୁଦ୍ଧ ପ୍ରିୟ, ସେମାନେ ରାଜ୍ୟ ରାଜ୍ୟ ଜୟ କରିବା ପାଇଁ ବିଶ୍ୱାସ କରନ୍ତି, ସେ ସେଇଭଳି ରାଜା ନଥିଲେ। କିନ୍ତୁ ଏଇ ଯେଉଁ ରାଜା ଆମ ଭିତରେ ଜନ୍ମଗ୍ରହଣ କଲେ, ଏ ରାଜା ଜଣେ ନମ୍ର ରାଜା ଥିଲେ। ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସେ ରାଜାଙ୍କର ଉଦ୍ଦେଶ୍ୟ ଜଗତକୁ ଆସିବାର ଏହା ଥିଲା ଯେ ସେ ଜଗତରୁ କିଛି ନେବା ପାଇଁ ଆସିନଥିଲେ, କିନ୍ତୁ ଏଇ ଜଗତକୁ ଆମ ସମସ୍ତଙ୍କୁ ସେ କିଛି ଦେବା ପାଇଁ ଆସିଥିଲେ। କ'ଣ ସେ ଦେବା ପାଇଁ ଆସିଥିଲେ? ମୁଁ ଆଜି ଚାରୋଟି କ୍ୟାଣ୍ଡେଲ୍ ବିଷୟରେ କହିଲି। କ'ଣ କ'ଣ କ୍ୟାଣ୍ଡେଲ୍ ଚାରୋଟି? ପ୍ରଥମ କ୍ୟାଣ୍ଡେଲ୍ ହେଉଛି ଦ କ୍ୟାଣ୍ଡେଲ୍ ଅଫ୍ ହୋପ୍। ସେ ପ୍ରଥମ ଆମକୁ ସେଇ ଭରସା ଦେବା ପାଇଁ ଏଇ ଜଗତକୁ ଆସିଥିଲେ। ଆଜି ଆପଣ ଜଗତରେ ଦେଖିବେ, ଆଜି ଅନେକ ଭରସାହୀନ ଅବସ୍ଥାରେ ଅଛନ୍ତି। ଆଜି ଯେତେବେଳେ ଆମମାନଙ୍କର ଆମେ ଜାଣୁ, ଯେତେବେଳେ ଆମର ଫ୍ୟୁଚର୍ ପାଇଁ କୌଣସି ଆଶା ନାହିଁ, ଲୋକମାନେ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି, ଯେଉଁମାନଙ୍କର କ୍ୟାନ୍ସର ଗୋଟେ ବହୁତ ଲାଷ୍ଟ ଷ୍ଟେଜ୍ରେ ଆସି ପହଞ୍ଚି ଯାଇଛି, ସେମାନେ ଅନେକ ସମୟରେ ଭାବନ୍ତି ମୋର ଆଉ ଫ୍ୟୁଚର୍ ନାହିଁ, ମୋର ଆଉ କୌଣସି ଭରସା ନାହିଁ, ମୁଁ କ'ଣ କରିବି, ଏବେ ସବୁକିଛି ଶେଷ ହେଇଗଲା। ଯେତେବେଳେ ମୁଁ ଗୋଟେ ହସ୍ପିଟାଲରେ କାମ କରୁଥିଲି, ଆଉ ସେ ସମୟରେ ଗୋଟେ ଯୁବା ଝିଅ ଯାହାକୁ କ୍ୟାନ୍ସର ହେଲା, ଆଉ ସିଏ ବହୁତ କାନ୍ଦି କାନ୍ଦି କହୁଥିଲେ ଯେ ପାଷ୍ଟର, ମୁଁ ଜାଣିଛି ମୁଁ ଆଉ ବଞ୍ଚିପାରିବିନି, କିନ୍ତୁ ମୁଁ ଯେଉଁ ପରମେଶ୍ୱରଙ୍କୁ ଜାଣିଛି, ସେ ପରମେଶ୍ୱର ମୋ ଜୀବନରେ ଏତେ ବଡ଼ ଗୋଟେ ସମସ୍ୟା ନେଇକି କାହିଁକି ଆସିଲେ? ଆଜି ମୋ ଜୀବନରେ କାହିଁକି ଏତେ ବଡ଼ ସମସ୍ୟା ଆସିଲା? କ'ଣ ପାଷ୍ଟର ମୁଁ ବଞ୍ଚିପାରିବି ନାହିଁ? କ'ଣ ପ୍ରଭୁ ଚାହିଁଲେ ଆଜି ମୋତେ ସୁସ୍ଥ କରିପାରିବେ ନାହିଁ? କ'ଣ ମୁଁ ଏମିତି ଆଶାହୀନ ଅବସ୍ଥାରେ ଜଗତ ଛାଡ଼ି ଯିବି? ପାଷ୍ଟର, ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେଭଳି ମୁଁ ସୁସ୍ଥ ହେଇକି ଏଇ ସ୍ଥାନରୁ ବାହାରିକି ଯିବି। ଆଜି ଜଗତରେ ଅନେକ ଲୋକମାନେ ଯେଉଁମାନେ ଆଶାହୀନ ଅବସ୍ଥାରେ ଅଛନ୍ତି, ଆଜି ଅନେକ ଯୁବା ପିଲାମାନେ ଯେଉଁମାନେ ତାଙ୍କର ଫ୍ୟୁଚର୍ କିଛି ଦେଖିପାରୁନାହାନ୍ତି, ଅନେକ ପାଠ ପଢ଼ୁଛନ୍ତି, ଅନେକ ସେମାନେ ପାଠ ପଢ଼ାରେ ପଇସା ଖର୍ଚ୍ଚ କଲେ, କିନ୍ତୁ ଚାକିରି ମିଳୁନି। ଗୋଟେ ଆଶାହୀନ ଅବସ୍ଥା ସେମାନଙ୍କର। ଅନେକ ପରିବାର ଆଜି ଭଗ୍ନ ଅବସ୍ଥାରେ। ଅନେକ ପରିବାର ସେମାନେ ଜାଣନ୍ତିନି ଯେ ଆଜି ଆମେ ଏଇ ଅବସ୍ଥାରେ ଅଛୁ, କାଲିକି କ'ଣ ହେବ, ଭରସାହୀନ ଅବସ୍ଥାରେ। ଆଉ ସେତେବେଳେ ମଧ୍ୟ, ସେଇ ସମୟରେ ମଧ୍ୟ ଯିହୁଦୀମାନେ ଯେଉଁମାନେ ଅତି ସାଧାରଣ ଜୀବନ କାଟୁଥିଲେ, ଆଉ ସେଇ ସାଧାରଣ ଯିହୁଦୀମାନଙ୍କର ଜୀବନ ଗୋଟେ ଭରସାହୀନ ଜୀବନ ଥିଲା। ସେମାନେ ଭାବୁଥିଲେ ଆମର ଆଉ କିଛି ଫ୍ୟୁଚର୍ ନାହିଁ, ଏମିତି ରୋମାନ ସାମ୍ରାଜ୍ୟରେ ଆମେ ସେମାନଙ୍କ ଦ୍ୱାରା ଶାସିତ ହେଉଥିବୁ, ସେମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବୁ, ହେଭି ଟ୍ୟାକ୍ସ ଆମକୁ ଭରିବାକୁ ପଡ଼ୁଥିବ, ଆମମାନଙ୍କୁ ସେମାନେ ତାଙ୍କ ଇଚ୍ଛା ଅନୁସାରେ ଚଲାଉଥିବେ, ଆମେ ତାଙ୍କର ଅଧୀନରେ ହେଇକି ରହୁଥିବୁ, ଆମମାନଙ୍କର କୌଣସି ଭରସା ନାହିଁ। କିନ୍ତୁ ସେଇ ଭରସାହୀନ ଅବସ୍ଥାରେ ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ଆଉ ସେଇ ସମୟରେ ଏଇ ରାଜା ଜନ୍ମ ହେଲେ, ଯେଉଁ ରାଜା ତାଙ୍କର ଜନ୍ମ ହେବା ପରେ ପରେ ଲୋକମାନଙ୍କ ପାଇଁ ଗୋଟେ ଭରସାର ଗୋଟେ ଶିଖା ସଦୃଶ ହେଲେ। ସେ ଲୋକମାନଙ୍କ ପାଇଁ ଭରସା ନେଇକି ଆସିଲେ। ଆଉ ଯଦି ଆମେ ଭରସାହୀନ ଅବସ୍ଥାରେ ଅଛୁ, ଆଉ ଯଦି ଆମମାନଙ୍କର ମନ ଭାଙ୍ଗି ଯାଇଛି, ଆଉ ଯଦି ଆମେ କୌଣସି ବିଷୟ ଚିନ୍ତା କରିକି ଆଶାହୀନ ଅବସ୍ଥାରେ ଆସିଯାଇଛୁ, କୌଣସି ପ୍ରକାର ସମସ୍ୟା ଆମମାନଙ୍କୁ ଆଶାହୀନ ଅବସ୍ଥାକୁ ଆଣିଛି, ପ୍ରିୟମାନେ ମନେ ରଖନ୍ତୁ, ଆପଣଙ୍କ ସହିତ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଯୀଶୁ। ସେ ସେଇ ରାଜା, ଯେଉଁ ରାଜା ଆଜି ଆପଣମାନଙ୍କୁ ଭରସା ଦେବା ପାଇଁ ଚାହାନ୍ତି, ଆଜି ଆପଣମାନଙ୍କୁ ଆଶା ଦେବା ପାଇଁ ଚାହାନ୍ତି, ସାନ୍ତ୍ୱନା ଦେବା ପାଇଁ ଚାହାନ୍ତି, ଆଗକୁ ବଢ଼ିବାର ଶକ୍ତି ଆଉ ପ୍ରେରଣା ଦେବା ପାଇଁ ଚାହାନ୍ତି। ପ୍ରଥମ କ୍ୟାଣ୍ଡେଲ୍ ଅଫ୍ ହୋପ୍, ଆଉ ଦ୍ୱିତୀୟଟି କ'ଣ? ଶାନ୍ତି, କ୍ୟାଣ୍ଡେଲ୍ ଅଫ୍ ପିସ୍। ଆଜି ଆପଣ ନ୍ୟୁଜ୍ ଖୋଲନ୍ତୁ ବା ନ୍ୟୁଜ୍ ପେପର୍ ଖୋଲନ୍ତୁ, ସମସ୍ତଙ୍କୁ ଆମେ ଯଦି ନ୍ୟୁଜ୍ ଖୋଲିବୁ, ନ୍ୟୁଜ୍ ଦେଖିବୁ, ସେ ନ୍ୟୁଜ୍ରେ ଆମେ କ'ଣ ଦେଖିବୁ? ସାରା ଜଗତରେ ଆଉ କ'ଣ ସବୁ ଘଟୁଛି ତାହା ଆମକୁ ନ୍ୟୁଜ୍ ଦେଖାଉଛି, ନାଇଁ କି? କିନ୍ତୁ ଯେତେବେଳେ ଆପଣ ନ୍ୟୁଜ୍ ଖୋଲିବେ, କୌଣସି ନ୍ୟୁଜ୍ରେ ଆପଣ ଗୋଟେ ପଜିଟିଭ୍ ସମ୍ବାଦ ପାଇବେନି। କ'ଣ ପାଇବେ? ସବୁ ନେଗେଟିଭ୍ ନ୍ୟୁଜ୍। କିଏ କାହାକୁ ମାରିଦେଲା, କେଉଁଠି ଚୋରି ହେଲା, କେଉଁଠି କ'ଣ ହେଲା, ଏସବୁ ନେଗେଟିଭ୍ ନ୍ୟୁଜ୍ରେ ଆଜି ଆମର ନ୍ୟୁଜ୍ ପେପର୍ ଆଉ ଆମର ନ୍ୟୁଜ୍ ଯେଉଁଗୁଡ଼ା ଦେଖୁଛୁ ସେଗୁଡ଼ା ସବୁ ଭରି ଯାଇଛି। ତାପରେ ଦିନକୁ ଦିନ କ'ଣ ହେଉଛି? ଆଜି ପଲିଟିକାଲ ନ୍ୟୁଜ୍ ବହୁତ ଅଧିକ ଭାବରେ ବ୍ୟାପିଗଲାଣି, ନାଇଁ କି? ଆପଣ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଖୋଲିବେ, ଆପଣଙ୍କୁ ବେଶୀ ପଲିଟିକାଲ ନ୍ୟୁଜ୍ ସବୁ ଆସିବ। କ'ଣ ଦେଖିବେ ସେଠି? ସେମାନଙ୍କ ଭିତରେ ବାଗଯୁଦ୍ଧ ହେଉଛି। ଗୋଟେ ପଲିଟିକାଲ ଦଳ ଆଉ ଗୋଟେ ପଲିଟିକାଲ ଦଳ, ତାଙ୍କର ଚିନ୍ତାଧାରା ମିଶୁନି ଆଉ ସେମାନେ ପରସ୍ପର ସହିତ ଯୁଦ୍ଧ କରୁଛନ୍ତି। ଆଉ ଗୋଟେ ଏଇଭଳି ପରିସ୍ଥିତି ଆମେ ସମସ୍ତେ ଆସି ପହଞ୍ଚିଯାଇଛୁ। ପଲିଟିସିଆନ୍ ମାନେ ସେମାନେ ଆଜିକାଲି କ'ଣ କରୁଛନ୍ତି ନା, ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। ସେମାନେ ତ ତାଙ୍କର ଷ୍ଟେଟମେଣ୍ଟ ଦେଇକି ସେମାନେ ତାଙ୍କର ବଞ୍ଚିକି ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ପଛରେ ଲଢ଼ୁଥିବା ତାଙ୍କର ଚେଲାମାନେ ସେମାନେ ମାରପିଟ ହେଉଛନ୍ତି, ନାଇଁ? ଆଉ ଯଦି ଆମେ ଆମ ଦେଶ କଥା ଚିନ୍ତା କରିବା, ଆମ ଦେଶରେ ଆଜି ଅନେକ ଲୋକ ଅଶାନ୍ତିରେ ଜୀବନ କାଟୁଛନ୍ତି। ଆମ ପରିବାର ଗୁଡ଼ିକ ବିଷୟରେ ଚିନ୍ତା କରିବା, ଆଜି ଆମ ଅନେକ ପରିବାର ଗୁଡ଼ିକରେ ଆଜି ଅଶାନ୍ତି, ଶାନ୍ତି ନାହିଁ। କିଛି ଦିନ ତଳେ ଯେତେବେଳେ ଆମେ ପାଳକ ବାବୁ ଆଉ ମୁଁ ଆମେ ବିଭିନ୍ନ ପରିବାରକୁ ଯାଇକି ଭିଜିଟ୍ କରୁଥିଲୁ, ଅନେକ ପରିବାରରେ ଆମେ ଅନେକ ଭଗ୍ନତା ଦେଖିବାକୁ ପାଇଲୁ। ଅନେକ ଫ୍ୟାମିଲି ସେମାନେ ଭାଙ୍ଗି ଯାଇଛନ୍ତି। ଅନେକ ସ୍ୱାମୀ ସ୍ତ୍ରୀ ସେମାନେ ପରସ୍ପର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଘର ଭିତରେ ଏତେ ଅଶାନ୍ତି ଯେ ସେମାନଙ୍କର କାନ୍ଦି କାନ୍ଦି ଦିନ ଯାଉଛି, ଅଶାନ୍ତିରେ ଜୀବନ କଟୁଛି। ଆଜି ସେଇ ଶାନ୍ତିକୁ କିଏ ଆମମାନଙ୍କୁ ପ୍ରଦାନ କରିବ? ସେ ଶାନ୍ତି ଆମେ କେଉଁଠୁ ପାଇପାରିବା? ସେଇ ଶାନ୍ତି କେବଳ ଜଣେ ଦେଇପାରିବେ। କିଏ ଦେଇପାରିବେ? ଯିଏ ହେଉଛନ୍ତି ପ୍ରକୃତରେ ଶାନ୍ତିର ରାଜା। ସେଥିପାଇଁ ଯିଶାଇୟ ତାର 9 ପର୍ବ 6 ପଦରେ ଲେଖାଯାଏ, ସେ ହେଉଛନ୍ତି ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଆଉ ଅନନ୍ତକାଳୀନ ପିତା। ଆଉ ଶେଷରେ କ'ଣ ଲେଖା ହେଉଛି? ସେ ହେଉଛନ୍ତି ଶାନ୍ତି ରାଜା। ସେ ରାଜା, ସେ ନମ୍ର ରାଜା, ସେ ଆମମାନଙ୍କୁ ଅଶାନ୍ତି ମଧ୍ୟ ରଖିବା ପାଇଁ ଚାହାନ୍ତିନି, ମାତ୍ର ସେ ଆମମାନଙ୍କୁ ଶାନ୍ତି ଦେବା ପାଇଁ ଆସିଛନ୍ତି। ତୃତୀୟରେ ସେ ଆମ ଜୀବନରେ ଆନନ୍ଦ ଦେବା ପାଇଁ ଆସିଛନ୍ତି। ଆଜି ଖ୍ରୀଷ୍ଟମାସରେ ଆମେ ସିନା ଖ୍ରୀଷ୍ଟମାସକୁ ବହୁତ ଆନନ୍ଦରେ ସେଲିବ୍ରେଟ୍ କରୁଛୁ, କିନ୍ତୁ ଅନେକ ପରିବାରକୁ ଯିବେ, ଅନେକ ପରିବାର ଆଜି ଖ୍ରୀଷ୍ଟମାସକୁ ଆନନ୍ଦର ସହିତ ପାଳନ ମଧ୍ୟ କରିବା ପାଇଁ ସେମାନଙ୍କ ପାଖରେ ସକ୍ଷମତା ନାହିଁ। ସେମାନେ ଚାହୁଁଛନ୍ତି ସେମାନେ ଆନନ୍ଦରେ ପାଳନ କରିବା ପାଇଁ, କିନ୍ତୁ ସେମାନଙ୍କ ପରିବାରରେ ଏଇଭଳି ସବୁ ସିଚୁଏସନ୍ ଆସିଯାଇଛି, ସେମାନେ ଆନନ୍ଦରେ ତାଙ୍କ ଖ୍ରୀଷ୍ଟମାସକୁ ପାଳନ କରିପାରିବେ ନାହିଁ। ଆଉ ଯେତେବେଳେ ସମ୍ପାଦକ ମହାଶୟ କହୁଥିଲେ, ଆଉ ଯେଉଁ ଦୁଇ ଯୁବା ଆଉ ଲୋକମାନେ ଏଇ ବର୍ଷ ସେମାନେ ପ୍ରଭୁଙ୍କ କୋଳକୁ ଚାଲିଗଲେ, ଟିକେ ଚିନ୍ତା କରନ୍ତୁ ସେମାନଙ୍କ ପରିବାର ବିଷୟରେ। କ'ଣ ସେମାନେ ଏଇ ବର୍ଷ ଆନନ୍ଦର ସହିତ ଖ୍ରୀଷ୍ଟମାସ ପାଳିପାରିବେ କି? ଯେଉଁମାନଙ୍କ ଘରେ ଆଜି ବିଭିନ୍ନ ପ୍ରକାର ସମସ୍ୟା, ଯେଉଁମାନେ ବଡ଼ ବଡ଼ ରୋଗରେ ସବୁ ଆଜି ପଡ଼ିଛନ୍ତି, କ'ଣ ସେମାନେ ଆନନ୍ଦର ସହିତ ଖ୍ରୀଷ୍ଟମାସକୁ ପାଳିପାରିବେ କି? ଆଜି ଅନେକ ପରିବାରରେ ସମସ୍ୟାର ଶେଷ ହେଉନି, କ'ଣ ସେଇ ପରିବାର ଗୁଡ଼ିକ ଆନନ୍ଦରେ ଖ୍ରୀଷ୍ଟମାସ ପାଳିପାରିବେ କି? ଆଜି ଯେଉଁମାନଙ୍କ ପାଖରେ ପଇସା ନାହିଁ ଆଉ ନିଜର ପିଲାମାନଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ, ଡେକୋରେସନ୍ କରିବା ପାଇଁ, ଘର ରଙ୍ଗ ଦେବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ ଖାଇବା ପାଇଁ, କ'ଣ ସେମାନେ ଖ୍ରୀଷ୍ଟମାସ ପାଳିପାରିବେ କି? ଆଜି ଅନେକ ରାସ୍ତାରେ ବୁଲୁଛନ୍ତି ଯେଉଁମାନଙ୍କ ଦେହରେ ବସ୍ତ୍ର ନାହିଁ, ଯେଉଁମାନେ ଏତେ ଥଣ୍ଡାରେ ମଧ୍ୟ ସେମାନେ ଗୋଟେ କମ୍ବଳ ଆଫୋର୍ଡ଼ କରିପାରୁନାହାନ୍ତି। ଖ୍ରୀଷ୍ଟମାସ କେମିତି ତାଙ୍କ ଜୀବନ ଆନନ୍ଦ ଆଣିବ? ପ୍ରିୟମାନେ, ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ହେଲେ, ସେଇ ସମ୍ବାଦ ଆଉ କାହା ପାଖରେ ପହଞ୍ଚିଲାନି, କିନ୍ତୁ ସେଇ ସମ୍ବାଦ କାହା ପାଖରେ ପହଞ୍ଚିଲା ଜାଣିଛନ୍ତି? ସେ ସମ୍ବାଦ ମେଷ ପାଳକମାନଙ୍କ ପାଖରେ ପହଞ୍ଚିଲା। କାହିଁକି? କାରଣ ପରମେଶ୍ୱର ଜାଣିଥିଲେ ଯେ ସେଇମାନେ ହେଉଛନ୍ତି ପ୍ରକୃତରେ ଦୁର୍ବଳ, ଯେଉଁମାନଙ୍କୁ ସମାଜରେ କୌଣସି ସମ୍ମାନ ମିଳେ ନାହିଁ, ଯେଉଁମାନଙ୍କୁ ସମାଜରେ ସମସ୍ତେ ତଳ ନଜରରେ ଦେଖନ୍ତି, ଯେଉଁମାନେ ଗୋଟେ ସାଧାରଣ ଜୀବନ କାଟନ୍ତି, ଯେଉଁମାନେ ନ୍ୟୁନ, ସେଇମାନଙ୍କୁ ସମ୍ବାଦ ଦେବା ପାଇଁ ଆସିଥିଲେ। ଆଉ କ'ଣ କହିଲେ ଯେ ଯଦି ଆମେ ପଢ଼ିବା ତାର ଲୂକ ତାର 2:10ରେ ସେଠି ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଛି। ସେମାନେ ଦୂତମାନଙ୍କୁ ଦେଖିକି ଭୟ କରିବାକୁ ଆରମ୍ଭ କଲେ। ଆଉ କେଉଁମାନେ ଭୟ କରନ୍ତି? ଯେଉଁମାନେ ସାଧାରଣ ଲୋକ, ଯେଉଁମାନଙ୍କୁ ସବୁବେଳେ ଦବେଇକି ରଖାଯାଏ, ସେମାନଙ୍କୁ ଭୟ। ସେମାନେ କାହା ଗୋଟେ କ'ଣ ନୂଆ ବିଷୟ ଦେଖିଲେ ସେମାନେ ଭୟ କରିଯାଆନ୍ତି। ମୋର ଗୋଟେ ସମୟ ଏମିତି, ମୁଁ ସେଇ ସମୟ ଦେଇକି ଯାଇଛି, ଯେଉଁ ସମୟରେ ମୁଁ ମଧ୍ୟ ବହୁତ ଭୟ କରୁଥିଲି, ବହୁତ ଡରୁଥିଲି। କାହିଁକି ନା ମୋତେ ମୋ ଲାଇଫରେ ଏତେ ମୋତେ ସପ୍ରେସ୍ କରାଗଲା, ଏତେ ସପ୍ରେସ୍ କରାଗଲା, ଗୋଟେ ସମୟ ଆସିଲା ମୁଁ ଭାବିଲି ମୁଁ ମଧ୍ୟ ମୋ ଲାଇଫରେ କିଛି କରିପାରିବିନି। ମୁଁ ଟିକେ ଟିକେ ବିଷୟରେ ଭୟ କରୁଥିଲି। ରାତିରେ ଅନେକ ସମୟରେ ଶୋଇବା ସମୟରେ ମୁଁ ଚମକିକି ଜୋରରେ ପାଟି କରିକି ଉଠିଯାଏ, କ'ଣ ହେଉଛି ମୋ ସାଙ୍ଗରେ? ଏମିତି ସ୍ୱପ୍ନ ସବୁ ଦେଖେ, ଏମିତି ଲାଗେ ମୁଁ ଗୋଟେ ବହୁତ ଉଚ୍ଚା ଜାଗାରୁ ତଳକୁ ଖସି ଯାଉଛି, ଆଉ ମୁଁ ପାଟି କରିକି ଚିତ୍କାର କରିକି ଉଠେ। ମୋତେ ଭୟ ଲାଗେ, ମୁଁ ଜାଣିନଥାଏ କାଲି ମୁଁ କ'ଣ କରିବି, କାଲି ସେ ଲୋକଟାକୁ କେମିତି ମୁଁ ଫେସ୍ କରିବାକୁ ଯିବି। ମୋତେ ଲୋକମାନଙ୍କୁ ଦେଖିଲେ ଭୟ ଲାଗୁଥିଲା, ଗୋଟେ ସମୟ ଥିଲା। ପ୍ରିୟମାନେ, ଯେତେବେଳେ ଆମେ ଏଇ ପ୍ରକାର ଭୟ ଭିତରେ ଦେଇ ଗତି କରୁଛୁ, ସେହି ସମୟରେ ପ୍ରଭୁ ଯୀଶୁ ଆଉ ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ। ଆଉ ସେ ଆଉ ଗୋଟେ ସୁନ୍ଦର କଥା ସେଠି କହୁଛନ୍ତି କ'ଣ? ସମସ୍ତ ଲୋକମାନଙ୍କର ଆନନ୍ଦଜନକ ସୁସମାଚାର, ଯେଉଁ ସୁସମାଚାରର ଯେଉଁ ଆନନ୍ଦ ସୁସମାଚାର ସମସ୍ତଙ୍କ ପାଇଁ, ତାହା ଆମେ ତୁମ୍ଭମାନଙ୍କୁ ଜଣାଉଅଛୁ। କେଉଁମାନେ ୱର୍ଦି ସେଦିନ ହେଲେ, କେଉଁମାନେ ଯୋଗ୍ୟ ହେଲେ ସେଦିନ ସୁସମାଚାର ଶୁଣିବା ପାଇଁ? ସମସ୍ତଙ୍କର ସୁସମାଚାର ଶୁଣିବା ପାଇଁ, ଆନନ୍ଦର ସୁସମାଚାର ଶୁଣିବା ପାଇଁ ସେଦିନ କେବଳ ମେଷ ପାଳକମାନେ ଯୋଗ୍ୟ ହେଇଥିଲେ, ଯେଉଁମାନଙ୍କୁ ସମାଜରେ କୌଣସି ସମ୍ମାନ ଦିଆଯାଉନଥିଲା। ତେଣୁ ସେଇ ପ୍ରଭୁ ସେଇମାନଙ୍କ ପାଇଁ ଆସିଥିଲେ ଯେଉଁମାନେ ସମାଜରେ ସପ୍ରେସ୍ଡ, ଯେଉଁମାନେ ଅଣ୍ଡର ପ୍ରିଭିଲେଜଡ, ସେଇମାନଙ୍କ ପାଇଁ ଆସିଥିଲେ। ଆଉ ସେଇମାନଙ୍କୁ ଆନନ୍ଦ ଦେବା ପାଇଁ ପ୍ରଭୁ ତାଙ୍କର ସ୍ୱର୍ଗଦୂତମାନଙ୍କୁ ପଠାଇଲେ। ଆଉ ଚତୁର୍ଥ ହେଉଛି ପ୍ରେମ। ଯେତେବେଳେ ଏଇ ଖ୍ରୀଷ୍ଟମାସ ସମୟରେ ଏଇ ଚାରୋଟି କ୍ୟାଣ୍ଡେଲ୍ ଜଳାଯାଏ, ଆମେ ଜାଣିବା ଦରକାର ଯେ ଚତୁର୍ଥ କ୍ୟାଣ୍ଡେଲ୍ ହେଉଛି ଗୋଟେ ପ୍ରେମର କ୍ୟାଣ୍ଡେଲ୍, ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଦେଖାଇବାର କ୍ୟାଣ୍ଡେଲ୍, ଦୟା ଦେଖାଇବାର କ୍ୟାଣ୍ଡେଲ୍, କ୍ଷମା ଦେବାର ଗୋଟେ ସୁଯୋଗ ଆମ ସମସ୍ତଙ୍କ ପାଇଁ, ଦୟା ଦେଖିବାର ସୁଯୋଗ। ପ୍ରିୟମାନେ, ଆପଣମାନେ କ'ଣ ଆପଣଙ୍କର ଜୀବନ ଦ୍ୱାରା, ଆପଣଙ୍କର କଥାବାର୍ତ୍ତା ଦ୍ୱାରା, ବ୍ୟବହାର ଦ୍ୱାରା ଅନ୍ୟମାନଙ୍କ ପ୍ରତି ପ୍ରେମ, ଦୟା, କ୍ଷମା ଏଇସବୁ ବିଷୟ ଦେଖାଇ ପାରୁଛନ୍ତି କି? ଆମମାନଙ୍କର ଜୀବନ କ'ଣ ଗୋଟେ ଏକ୍ଜାମ୍ପଲାରୀ ଲାଇଫ୍ ହେଇପାରୁଛି କି? ଯଦି ପ୍ରିୟମାନେ, ଆମେ ଆମ ଜୀବନ ଦ୍ୱାରା ପ୍ରେମ ଦେଖାଇ ପାରୁନୁ, ତାହେଲେ ଆମେ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ଆମ ହୃଦୟରେ ସ୍ଥାନ ଦେଇପାରୁନୁ। ଯେଉଁମାନେ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ତାଙ୍କ ହୃଦୟରେ ସ୍ଥାନ ଦିଅନ୍ତି, ସେମାନେ ଅନ୍ୟମାନଙ୍କୁ ପ୍ରେମ ଦେଖାନ୍ତି। ତେଣୁ ଯୀଶୁ ଆଉ ସେଦିନ ଯେତେବେଳେ ତାଙ୍କୁ ପଚରାଗଲା, ଆଉ ଦୁଇଟି ମୁଖ୍ୟ ଆଜ୍ଞା ସେ ତାଙ୍କ ଶିଷ୍ୟମାନଙ୍କୁ କହିଲେ କ'ଣ? ପ୍ରଥମେ ତୁମର ଈଶ୍ୱରଙ୍କୁ, ପ୍ରଭୁଙ୍କୁ ସମସ୍ତ ମନ ଦେଇ, ସମସ୍ତ ପ୍ରାଣ ଦେଇ, ସମସ୍ତ ଶକ୍ତି ଦେଇ ପ୍ରେମ କର। ଆଉ ଦ୍ୱିତୀୟଟି କ'ଣ? ତୁମର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରେମ ବାଇବଲରେ ମଧ୍ୟ ଲେଖାଯାଏ, ବିଶ୍ୱାସ, ଭରସା, ପ୍ରେମ, ଆ ମଧ୍ୟରୁ ସବୁଠାରୁ ଉତ୍କୃଷ୍ଟତର କିଏ? ପ୍ରେମ ଅଟେ। ସେଥିପାଇଁ ଆଉ ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟରେ ପାଉଲ ମଧ୍ୟ ପ୍ରେମ ବିଷୟରେ ଗୋଟେ ସୁନ୍ଦର କଥା କହନ୍ତି। ଯେଉଁମାନେ ପରଭାଷାରେ କଥା କହନ୍ତି, ଯେଉଁମାନେ ଭବିଷ୍ୟବାଣୀ କରନ୍ତି, ଯଦି ସେମାନଙ୍କ ପାଖରେ ପ୍ରେମ ନାହିଁ, ତେଣୁ ତାଙ୍କର ଭବିଷ୍ୟବାଣୀ ବୃଥା, ସେମାନଙ୍କ ପରଭାଷା ମଧ୍ୟ ବୃଥା। ଆଉ ଯୀଶୁଙ୍କ ବିଷୟରେ କ'ଣ କୁହାଯାଏ ଯୋହନ 3:16ରେ? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରେମ, ଈଶ୍ୱର ଆମକୁ ପ୍ରେମ କରୁଥିଲେ ବୋଲି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କରିଥିଲେ ପ୍ରିୟମାନେ। ତେଣୁ ଗୋଟେ ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କର ଦାୟିତ୍ୱ କ'ଣ, ଆମମାନଙ୍କର କର୍ତ୍ତବ୍ୟ କ'ଣ? ଯେଉଁମାନେ ଆଜି ଜଗତରେ ଅବହେଳିତ, ଯେଉଁମାନଙ୍କୁ ଆଜି ପ୍ରେମ ମିଳୁନି, ଯେଉଁମାନଙ୍କ ସହାନୁଭୂତି ଦେଖିବା ପାଇଁ କେହି ନାହାନ୍ତି, ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇବା, ସେମାନଙ୍କ ପ୍ରତି ପ୍ରେମ ଦେଖାଇବା।
ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଦୟା ଦେଖାଇବା, ଏଇଟା ହେଉଛି ଗୋଟେ ଖ୍ରୀଷ୍ଟିଆନ କର୍ତ୍ତବ୍ୟ। ଆଜି ସକାଳେ ସଣ୍ଡେ ସ୍କୁଲରେ ପିଲାମାନେ ଗୋଟେ ସୁନ୍ଦର ଆଉ ବିଷୟ ଆଉ ସେମାନେ ଡ୍ରାମା ଦ୍ୱାରା ଦେଖାଉଥିଲେ ଯେ ଯୀଶୁ ଗୋଟେ ପରିବାରରେ ଜଣକୁ କହିଲେ, ସେ ମାଆଟିକୁ କହିଲେ ଯେ ଆଜି ତୁମେମାନେ ଖ୍ରୀଷ୍ଟମାସ ପାଳନ କରୁଛ, ଆଜି ମୁଁ ତୁମ ଗୃହକୁ ଆସିବି। ସେ ମା ବ୍ୟସ୍ତ ହେଇଗଲେ ଯୀଶୁଙ୍କ ପାଇଁ, ବହୁତ ବିଷୟ ଯୀଶୁଙ୍କ ପାଇଁ ଆୟୋଜନ କରି ରଖିଲେ। କିନ୍ତୁ କିଛି ସମୟ ଯାଇଛି, ତାଙ୍କର ଘରର କବାଟ କିଏ ଠକ୍ ଠକ୍ କଲା। ଆଉ ଦେଖୁଛନ୍ତି ଗୋଟେ ଗରିବ ଲୋକଟି କହୁଛି, ମା ଟିକେ ଖାଇବାକୁ ଦିଅନ୍ତୁ। ସେ କହୁଛନ୍ତି, ନାଇଁ, ମୋ ପାଖରେ କୌଣସି ଖାଇବାର ନାହିଁ। ଏଇ ଖାଇବାରକୁ ମୁଁ ରଖିଛି କାହା ପାଇଁ ନା ଯୀଶୁ ଆସିବେ ତାଙ୍କ ପାଇଁ ମୁଁ ରଖିଛି। କିଛି ସମୟ ଯାଉଛି, ଜଣେ ମାଗୁଛନ୍ତି, ମା ଥଣ୍ଡାରେ ବହୁତ ଥଣ୍ଡା ଲାଗୁଛି, ଆଉ ଗୋଟେ ଶାଢ଼ୀ ଦେଇପାରିବେ କି? ସେ କହୁଛନ୍ତି, ନାଇଁ, ମୋର ଏତେ ଦାମିକିଆ ଶାଢ଼ୀ ମୁଁ କ'ଣ ତୋତେ ଦେବା ପାଇଁ ରଖିଥିଲି? ତାକୁ ମଧ୍ୟ ସେ ଦେଲେନି। ଆଉ କିଛି ସମୟ ପରେ ଆଉ ଜଣେ ଆସୁଛନ୍ତି, କହୁଛନ୍ତି, ମା ଟିକେ ପାଣି ଦେବେ, ଭାରି ଶୋଷ ଲାଗୁଛି। କହିଲେ, ନାଇଁ, ଆମେ ଅନ୍ୟ ଲୋକମାନଙ୍କୁ ଆମ ଘରର ଗିନାରେ ପାଣି ଦେଇପାରିବୁ ନାହିଁ, କାରଣ ସେ ଗିନାଟା ଅସନା ହେଇଯିବ। ପ୍ରିୟମାନେ, ସେଦିନ ସେଇ ତିନି ଜଣ ଆସିଲେ, କିନ୍ତୁ ସେମାନେ ଚାଲିଗଲେ। ସେ ପରିବାର ତାଙ୍କ ପ୍ରତି ସେ ଦୟା ଦେଖେଇଲେନି। କିନ୍ତୁ ଯେଉଁ ମା ଯୀଶୁଙ୍କ ପାଇଁ ଅପେକ୍ଷା କରିଥିଲେ ଆଉ ଯେଉଁ ଯୀଶୁ କହିଥିଲେ ମୁଁ ଆସିବି ବୋଲି, ସେ ମା କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ହେ ଯୀଶୁ, ସକାଳୁ ରାତି ହେଇଗଲା, ତୁମ ଅବି ପର୍ଯ୍ୟନ୍ତ ମୋ ଘରକୁ ଆସିଲେନି। ଯୀଶୁ ତାଙ୍କୁ ଦର୍ଶନ ଦେଇ କହୁଛନ୍ତି, ମୁଁ ତୁମ ଘରକୁ ତିନିଥର ଆସିଲି, ତୁମେ ମୋ ପ୍ରତି ସେଇ ବିଷୟ କରିଲ ନାହିଁ, ସେଇ ଦୟା ମୋ ପ୍ରତି ଦେଖେଇଲ ନାହିଁ। ତେଣୁ ଯଦି ମାଥ୍ୟୁ ତାର 25 ତାର 35ରୁ 41 ପଢ଼ିବୁ, ଯୀଶୁ କ'ଣ କହିଲେ? ମୁଁ ତୃଷିତ ଥିଲି, ତୁମେ ମୋତେ ପାନ କରାଇଲ, ମୁଁ ଉଲଙ୍ଗ ଥିଲି, ତୁମେ ମୋତେ ବସ୍ତ୍ର ଦେଲ। ଯୀଶୁ କ'ଣ କହିବେ? ସେଇମାନେ ହେଉଛନ୍ତି ପ୍ରକୃତରେ ତାଙ୍କ ଲୋକମାନେ, ସେଇମାନେ ତାଙ୍କୁ ଚିହ୍ନିଲେ, ତାଙ୍କର ପରିଚୟ ପାଇଲେ। ପ୍ରିୟମାନେ, ଆଜି ଯେତେବେଳେ ଆମେ ଖ୍ରୀଷ୍ଟମାସ ପାଳିବା ପାଇଁ ଆମେ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛୁ, ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଖ୍ରୀଷ୍ଟମାସର ପ୍ରକୃତ ଉଦ୍ଦେଶ୍ୟ ହେଉଛି ନିଜ ପାଇଁ ବଞ୍ଚିବା ନୁହେଁ, ମାତ୍ର ଅନ୍ୟ ପାଇଁ ବଞ୍ଚିବା। ଖ୍ରୀଷ୍ଟମାସର ପ୍ରକୃତ ଉଦ୍ଦେଶ୍ୟ ନାହିଁ ଯେ ଆମେ ବଡ଼ ଆଡ଼ମ୍ବରରେ ଖ୍ରୀଷ୍ଟମାସକୁ ପାଳନ କରିବା, ଭୋଜି ଭାତ କରି କେବଳ ନିଜେ ବଞ୍ଚିବା, ନିଜ ପାଇଁ ଚିନ୍ତା କରିବା, ତାହା ଖ୍ରୀଷ୍ଟମାସର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଖ୍ରୀଷ୍ଟମାସର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଅନ୍ୟ ପାଇଁ ବଞ୍ଚିବା। କାରଣ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ତାଙ୍କର ନିଜସ୍ୱ ବୋଲି କିଛି ନଥିଲା, ତାଙ୍କର କିଛି ନିଜସ୍ୱ ନଥିଲା। କିନ୍ତୁ ଆଜି ଆମେ ଜଗତର ବିଷୟ ଗୁଡ଼ିକୁ ଏତେ ନିଜର ବୋଲି ନିଜର ବୋଲି କହୁଛୁ, ଅନେକ ସମୟରେ ସେ ନିଜର କହି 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 ଲୋକମାନେ ଆଉ କ'ଣ କରୁଛନ୍ତି, ତାଙ୍କର ପଡ଼ୋଶୀ ସହିତ ସମ୍ପର୍କ ମଧ୍ୟ ଖରାପ କରିଦେଉଛନ୍ତି, ନିଜର ଭାଇ ସହିତ ସମ୍ପର୍କ ଖରାପ କରୁଛନ୍ତି। ପ୍ରିୟମାନେ, ଆଜି ଆସୁ ଆମେ ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଗୋଟେ ଛୋଟ କାହାଣୀ କହିକି ମୁଁ ଶେଷ କରିବି। ଗୋଟେ ବିଧବା ମା, ତାଙ୍କର ସାନ ଝିଅଟି, ସେ ପରିବାର ତାଙ୍କ ବାପା ଚାଲିଗଲା ପରେ ସେମାନେ ବହୁତ କଷ୍ଟରେ ଆଉ ସେ ପରିବାର ତାଙ୍କର ଜୀବନ ଅତିବାହିତ କରୁଥିଲେ। ମା ପରିବାରକୁ ଚଳାଇବା ପାଇଁ ଅନ୍ୟର ଘରେ ଆଉ କାମ କରିକି ଯାହା କିଛି ଆଣୁଥିଲେ, ସେ ପରିବାର ସେଥିରେ ବହୁତ କଷ୍ଟମଷ୍ଟେ ଚଳୁଥିଲେ। ଏମିତି ସମୟ ଆସେ, ସେମାନେ ଦିନେ ଖାଇଲେ ଆଉ ଗୋଟେ ଦିନ ତାଙ୍କୁ ଖାଇବାର ମିଳେନି। ଗୋଟେ ସମୟ ଆସିଲା, ସେମାନଙ୍କ ପାଇଁ ଗୋଟେ ଦିନ କୌଣସି ଖାଇବାର ନଥିଲା। ଝିଅ ଯେତେବେଳେ ମାଆକୁ କହୁଛି, ମା, ବଡ଼ଦିନ ଆସିଲାଣି ଆଉ ସମସ୍ତଙ୍କ ଘରେ ସେମାନେ ଆଉ ସୁନ୍ଦର ସୁନ୍ଦର ଖାଇବାର ସବୁ ବନାଉଛନ୍ତି, ପିଠାପଣା ସବୁ କରୁଛନ୍ତି, କ'ଣ ଆମ ଘରେ ତୁ ସେଇ ପିଠାପଣା କରିବୁନି ଏ ବର୍ଷ? ମା କହୁଛନ୍ତି, ଆମେ ପ୍ରାର୍ଥନା କରିବା, ପ୍ରଭୁ ଯୋଗେଇବେ। ସେଦିନ ଘରେ ଖାଇବାକୁ ନାହିଁ। ସକାଳୁ ଯେତେବେଳେ ଝିଅ ଖାଇବାକୁ ମାଗୁଛି, ମା ତାକୁ କହୁଛନ୍ତି, ଝିଅ, ଏବେ ଖାଇବାର ନାହିଁ, ଆମେମାନେ ପ୍ରାର୍ଥନା କରିବା ଆଉ ପ୍ରଭୁ ଆମକୁ ସାହାଯ୍ୟ କରିବେ। ସକାଳେ ଜଳଖିଆ ଝିଅ ଖାଇପାରିଲା ନାହିଁ। 12ଟା ବେଳେ ଆସିଲା, ଝିଅ କାନ୍ଦିଲା, କହିଲା, ମା, ମୋତେ ବହୁତ ଭୋକ ଲାଗୁଛି, ମୋତେ ଖାଇବାକୁ ଦିଅ। ପ୍ରିୟମାନେ, ଏଇ ଯେଉଁ ବିଷୟଟି କହୁଛି, ଏଇଟା ଗୋଟେ ସତ ଘଟଣା, ମୁଁ ମିଛ କଥା କହୁନି। ଝିଅଟି ଯେତେବେଳେ 12ଟା ବେଳେ ଖାଇବାକୁ ମାଆକୁ ମାଗୁଛି, ମା କହୁଛନ୍ତି, ଝିଅ, ଆଉ ମୁଁ ଦେଖୁଛି, ଯଦି ମୋତେ କିଛି ଖାଇବାର ମିଳିବ ତାହେଲେ ମୁଁ ନେଇକି ନିଶ୍ଚୟ ତୋ ପାଇଁ ଆସିବି। ମା ତାଙ୍କର ସବୁ ସଫା କଲା ପରେ ଅଳ୍ପ କିଛି ଟଙ୍କା ପାଇଲେ, କିଛି କଏନ୍ ପାଇଲେ, ଆଉ ସେ କଏନ୍କୁ ନେଇକି ସେ ଦୋକାନ ଯାଉଛନ୍ତି, ଗୋଟେ ଛୋଟ ବ୍ରେଡ଼୍ ନେଇକି ଆସୁଛନ୍ତି, ଯେଉଁ ବ୍ରେଡ଼୍ ତାଙ୍କ ଝିଅକୁ ଦେଉଛନ୍ତି ଆଉ ସେ ଝିଅଟି ଖାଉଛି। ଯେତେବେଳେ ରାତି ହେଉଛି ଆଉ ଝିଅ କାନ୍ଦୁଛି, ମା, ଆଜି ସକାଳ ସାରା ମୁଁ ଠିକ୍ରେ ଖାଇବାର କିଛି ଖାଇନି, ରାତିରେ କ'ଣ ତୁ ମୋତେ କିଛି ଖାଇବାକୁ ଦେବନି?
ବହୁତ କାନ୍ଦି କାନ୍ଦି ସେ ମା ଆଗରେ ଯେତେ ଅନୁରୋଧ କଲେ ମଧ୍ୟ ମା କିଛି କରିପାରିବେ ନାହିଁ, କାରଣ ତାଙ୍କ ଘରେ ନା ପଇସା ଅଛି ନା ଖାଦ୍ୟ ଅଛି, କିଛି ବି ନାହିଁ। ଝିଅଟି କାନ୍ଦୁଛି। ଆଉ ଏଇ ସମୟରେ ମା କହିଲା, ଝିଅ ଆସେ, ଆମେ ବସିକି ପ୍ରାର୍ଥନା କରିବା। ଆଉ ଯେତେବେଳେ ସେମାନେ ପ୍ରାର୍ଥନା କରୁଛନ୍ତି ପ୍ରିୟମାନେ, ସେମାନେ ଦେଖୁଛନ୍ତି ତାଙ୍କର କବାଟଟି ଖୋଲା ଥିଲା। ହଠାତ୍ ସେ କବାଟ ବାଟେ ଗୋଟେ 500 ଟଙ୍କା ଭିତରକୁ ଉଡ଼ିକି ଆସିଲା। ମା ଦେଖିଲେ ଆଉ ଝିଅଟି ସେ ପଇସା ଧରିଲା। ମା କହିଲେ, ଝିଅ, ଏଇ 500 ଟଙ୍କା ତ ଆମର ନାହିଁ, ଆମ ଘରେ ତ କିଛି ନାହିଁ, ତେଣୁ ଏଇ 500 ଟଙ୍କା କିଏ ଦେଇଛି ଯାଇକି, କାହାର ଏଇଟା ପଡ଼ିଯାଇଛି, ବାହାରେ ଯାଇକି ପଚାର, ଆଉ ଲୋକମାନେ ତାକୁ ନେବେ। ଯେତେବେଳେ ସେ ଝିଅଟି ସେ ଟଙ୍କା ଧରିକି ବାହାରକୁ ଯାଉଛି, ବାହାରେ ଆପଣ ଯଦି 500 ଟଙ୍କା ଉଠେଇକି ପଚାରିବେ ଏଇଟା କାହାର, 500 ଲୋକ ଛିଡ଼ା ହେଇଯିବେ ସେ ଟଙ୍କା ନେବା ପାଇଁ। ଆଉ ସେଦିନ ମଧ୍ୟ ଅନେକ ଲୋକ କହିଲେ ଏଇଟା ଆମର ବୋଲି, ଆମର ବୋଲି। ଆଉ ଯିଏ ଆଗେ ଧରିଲା ସେ ନେଇକି ସେ ଟଙ୍କା ଚାଲିଗଲା। ଝିଅ ଆସିଲା, ମା କହିଲା କବାଟ ବନ୍ଦ କର, ଆମେ ଏଥର ଶୋଇବାକୁ ଯିବା। ଝିଅ କାନ୍ଦିଲା, କହିଲା ନାଇଁ ମା, ମୁଁ ଶୋଇବାକୁ ଯିବିନି, ମୋତେ ଖାଇବାକୁ ଦିଅ, ମୋତେ ଭୋକ ଲାଗୁଛି, ମୁଁ ସେମିତି ଶୋଇବି ନାହିଁ। ସେ ବହୁତ କାନ୍ଦିଲା, ବହୁତ ଅନୁରୋଧ କଲା, କିନ୍ତୁ ତାଙ୍କ ମା କିଛି ମଧ୍ୟ କରିପାରିବେନି। ପ୍ରିୟମାନେ, ଯେତେବେଳେ ଝିଅଟି ଶୋଇବା ପାଇଁ ଯାଉଛି, ସେଦିନ ତାଙ୍କର କବାଟ ଜଣେ ଠକ୍ ଠକ୍ କଲେ। ରାତିରେ କିଏ କବାଟ ଠକ୍ ଠକ୍ କରୁଛି ବୋଲି ଏମାନେ ସମସ୍ତେ ଭୟ କରୁଥିଲେ। କିନ୍ତୁ ଯେତେବେଳେ ସେ ମା କବାଟ ଫିଟଉଛନ୍ତି, ଦେଖୁଛନ୍ତି ଜଣେ ଲୋକ ଆସିଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ଆଜ୍ଞା, ଗତକାଲି ରାତିରେ ଯେତେବେଳେ ମୁଁ ଶୋଇଥିଲି, ପ୍ରଭୁ ମୋତେ ଦର୍ଶନ ଦେଇ କହିଲେ ଯେ ଅମୁକ ପରିବାରରେ ସମସ୍ୟା ଅଛି ଆଉ ସେ ପରିବାର ପାଇଁ ତୁମେ କିଛି କର। ତେଣୁ ମୁଁ ଆଜି ଆପଣଙ୍କ ପରିବାର ପାଇଁ, ଯେହେତୁ ପ୍ରଭୁ ଯୀଶୁ ମୋତେ ଦର୍ଶନ ଦେଇଛନ୍ତି, ଆପଣଙ୍କ ପରିବାର ପାଇଁ ମୁଁ ଏଇ ବର୍ଷର ଖ୍ରୀଷ୍ଟମାସ ଗିଫ୍ଟ ନେଇକି ଆସିଛି। ଆଉ ଆଣିଛି ବୋଲି କହିକି ଆଉ ସେ ଗୋଟେ ବଡ଼ ପ୍ୟାକେଟ୍, ଗୋଟେ ଟୋକେଇ ଭଳିଆ, ଆଉ ତାଙ୍କ ଘର ପାଖରେ ଥୋଇଦେଲେ। ଥୋଇ ଦେଇକି ସେ ଚୁପଚାପ ଚାଲିଗଲେ। ତାଙ୍କ ପରିଚୟ ମଧ୍ୟ ଦେଲେନି। କହିଲେ ପ୍ରଭୁ ମୋତେ ଦର୍ଶନ ଦେଲେ ଆଉ ମୁଁ ଆସିଛି ତୁମକୁ ଦେବା ପାଇଁ। ଆଉ ସେ କ'ଣ କରୁଛନ୍ତି, ଟୋକେଇ ଥୋଇକି ଚାଲି ଯାଉଛନ୍ତି। ଯେତେବେଳେ ମା ଝିଅ ସେ ଟୋକେଇକୁ ଖୋଲୁଛନ୍ତି, ସେମାନେ ଦେଖୁଛନ୍ତି ତା ଭିତରେ ଖାଦ୍ୟ ଭର୍ତ୍ତି ହେଇକି ରହିଛି। ସେମାନେ ଦେଖୁଛନ୍ତି ଯେ ପିଲାମାନଙ୍କର ଡ୍ରେସ୍ ତା ଭିତରେ ଥୁଆ ହେଇଛି। ଆଉ ତା ସହିତ ଯିଏ ଆସିଥିଲେ ଦେବା ପାଇଁ ସେ କିଛି ଟଙ୍କା ମଧ୍ୟ ତାଙ୍କ ତା ଦେହରେ ଦେଇକି ଯାଇଛନ୍ତି। ପ୍ରିୟମାନେ, ସେଦିନ ମା ଦିନ ସାରା ଝିଅକୁ କହୁଥାନ୍ତି, ଝିଅ ପ୍ରାର୍ଥନା କରିବା, ପ୍ରଭୁ ଦେବେ, ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଯୋଗାଇବେ। ସେଦିନ ପ୍ରଭୁ ତାଙ୍କ ପାଇଁ ଚିନ୍ତା କଲେ। ଆଜି ଯେଉଁମାନେ ଜଗତରେ ଅବହେଳିତ, ଅସହାୟ, ଯେଉଁମାନେ ଦୁର୍ବଳ, ସେମାନଙ୍କୁ ହୁଏତ ଆମେ ଅନେକ ସମୟରେ ଭୁଲି ଯାଇପାରୁ। ଆମ ସାମ୍ନାରେ ସେମାନେ କେବେ କେବେ ଆମେ ତାଙ୍କୁ ଦେଖି ମଧ୍ୟ ପାରୁନୁ। କିନ୍ତୁ ପ୍ରିୟମାନେ, ପ୍ରଭୁ ସେମାନଙ୍କୁ ଦେଖନ୍ତି। ପ୍ରଭୁ ଆମର ଦୁଃଖ ଦେଖିଲେ ବୋଲି, ପ୍ରଭୁ ଆମକୁ ପାପ ପଙ୍କରେ କଷ୍ଟ ପାଉଥିବା ଦେଖିଲେ ବୋଲି ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମ ପାଇଁ ଜଗତକୁ ପଠାଇଲେ। ଆଉ ସେ ଯିଏ ରାଜା ଥିଲେ, ସେ ରାଜା ହେଇକି ଆସିଲେନି, ସେ ଆମମାନଙ୍କର ଦାସ ହେଇକି ଆସିଲେ। ସେଥିପାଇଁ ସେ ତାଙ୍କ ଶିଷ୍ୟମାନଙ୍କୁ କ'ଣ କହୁଛନ୍ତି? ମୁଁ ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଆସିଛନ୍ତି। ପ୍ରିୟମାନେ, ଗୋଟେ ଖ୍ରୀଷ୍ଟିଆନର ଜୀବନ ଏକ ଭିନ୍ନ ଜୀବନ। ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ଜୀବନ କ'ଣ ତାହା ବୁଝିଯିବୁ, ତାହେଲେ ଆମମାନଙ୍କ ଜୀବନ ମଧ୍ୟ ସମସ୍ତଙ୍କଠୁ ଭିନ୍ନ ହେଇଯିବ, ପୃଥକ ହେଇଯିବ। ଆଉ ଯଦି ପ୍ରକୃତ ଖ୍ରୀଷ୍ଟମାସର ଉଦ୍ଦେଶ୍ୟ ଯଦି ଆମେ ବୁଝିଯିବୁ, ତାହେଲେ ଏଇ ବର୍ଷ ଖ୍ରୀଷ୍ଟମାସକୁ ଆମେ ଟିକେ ଭିନ୍ନ ଭାବରେ ପାଳନ କରିବାକୁ ଆରମ୍ଭ କରିବୁ। ଆସୁ ଏଇ ବର୍ଷ ଖ୍ରୀଷ୍ଟମାସ ଆମ ନିଜ ପାଇଁ ତ ପାଳନ ଆମେ ନିଶ୍ଚିତ ଭାବରେ କରୁଛୁ ଆଉ କରିବୁ, କେବଳ ନିଜ ଭିତରେ ତାକୁ ସୀମିତ ରଖିବାନି, କିନ୍ତୁ ଅନ୍ୟମାନଙ୍କ ସହିତ ମିଶିକି ଖ୍ରୀଷ୍ଟମାସକୁ ପାଳନ କରିବା। ଯେଉଁମାନେ ଆଜି ଆପଣମାନଙ୍କର ସାହାଯ୍ୟକୁ ଅପେକ୍ଷା କରନ୍ତି, ଯେଉଁମାନେ ଆଜି ଆପଣଙ୍କର ପ୍ରାର୍ଥନାର ଅପେକ୍ଷା କରନ୍ତି, ଯେଉଁମାନେ ଆଜି ଆପଣଙ୍କର ସହଭାଗିତାର ଅପେକ୍ଷା କରନ୍ତି, ଯେଉଁମାନେ ଆଜି ଦୁଃଖରେ ଅଛନ୍ତି, ଆଶାହୀନ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଜୀବନରେ କୌଣସି ଖୁସି ଆନନ୍ଦ ନାହିଁ, ଆସନ୍ତୁ ସେମାନଙ୍କ ସହିତ ମିଶି ଖ୍ରୀଷ୍ଟମାସ କରିବା। ସେମାନେ ଆଜି ଆପଣମାନଙ୍କ ପାଇଁ ଅପେକ୍ଷା କରନ୍ତି। ଆଉ ଯେତେବେଳେ ଆପଣ ସେମାନଙ୍କ ସହିତ ମିଶି ଖ୍ରୀଷ୍ଟମାସ ପାଳନ କରିବେ, ସେଇ ଖ୍ରୀଷ୍ଟମାସ ସେଦିନ ତା'ର ପ୍ରକୃତ ଉଦ୍ଦେଶ୍ୟ ସଫଳ ହେବ। ପ୍ରଭୁ ଏଇ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଏ ସମୟରେ ଆମେ ଆଶିଷ ପ୍ରାର୍ଥନା କରିବା। ଆମେ ସମସ୍ତେ ନିଜ ନିଜ ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରଭୁ, ଧନ୍ୟବାଦ ଦେଉଛି, ତୁମେ ଆଜି ଆମଙ୍କର ଏଇ ପ୍ରିୟ ମଣ୍ଡଳୀକୁ ତୁମର ବାକ୍ୟ ଦ୍ୱାରା କଥା କହିଛ। ପ୍ରଭୁ, ଖ୍ରୀଷ୍ଟମାସର ପ୍ରକୃତ ଅର୍ଥକୁ ବୁଝିବା ପାଇଁ ତୁ ଆମକୁ ଶକ୍ତି ଆଉ ସାମର୍ଥ୍ୟ ଦିଅ। ତୁମେ ରାଜା ହେଇକି ମଧ୍ୟ ପ୍ରଭୁ, ତୁମେ ଏଇ ଜଗତକୁ ପ୍ରଭୁ ଗୋଟେ ଦାସ ସ୍ୱରୂପେ ଆସିଲ।
ପ୍ରଭୁ, ତୁମେ ଚାହିଁଥିଲେ ଗୋଟେ କୁଳୀନ ବଂଶରେ, ଗୋଟେ ରାଜକୀୟ ବଂଶରେ ଜନ୍ମ ହୋଇପାରିଥାନ୍ତ, କିନ୍ତୁ ପ୍ରଭୁ, ତୁମେ ତୁମ ନିଜକୁ ନମ୍ର କଲ। ଆଜି ପ୍ରଭୁ, ତୁମକୁ ଜାଣିଥିବା ଲୋକମାନଙ୍କ ଜୀବନରେ ନମ୍ରତାର ଅଭାବ ଅଛି, ଦୟା ଦେଖେଇବାର ଅଭାବ ଅଛି, ପ୍ରେମ ଦେଖେଇବାର ଅଭାବ ଅଛି। ପ୍ରଭୁ, ଯେଉଁ ଲୋକମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି କହନ୍ତି, ସେମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କର କୌଣସି ଆଚରଣ ନାହିଁ, ଗୁଣ ନାହିଁ। ପ୍ରଭୁ, ଆମେ ଆଜି ପ୍ରତ୍ୟେକ ଆମର କାର୍ଯ୍ୟ ଦ୍ୱାରା ପ୍ରଭୁ ତୁମକୁ ଦୁଃଖ ଦେଉଛୁ। ପ୍ରଭୁ, ଆଜି ଆମକୁ ସାହାଯ୍ୟ କର ବୁଝିବା ପାଇଁ, ତୁମେ ଯେ ଏଇ ଜଗତକୁ ଆଶା ନେଇକି ଆସିଥିଲ, ଏ ଜଗତକୁ ଆନନ୍ଦ ନେଇକି ଆସିଥିଲ, ଶାନ୍ତି ନେଇକି ଆସିଥିଲ ଆଉ ପ୍ରେମର ବାର୍ତ୍ତା ଆଣିଥିଲ, ଯେପରି ସେଇ ସୁନ୍ଦର ସୁନ୍ଦର ବିଷୟ ଗୁଡ଼ିକ ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ। ଆମ ଜୀବନ ଅନ୍ୟମାନଙ୍କ ଠାରୁ ଭିନ୍ନ ହଉ। ପିତା, ତୁମେ ସେ ପ୍ରକାର ଦୟା, ଆଶୀର୍ବାଦ ଏବଂ ଅନୁଗ୍ରହ କର। ପ୍ରଭୁ, ଆଜି ଏଇ ମଣ୍ଡଳୀକୁ ତୁମ ଚରଣ ତଳେ ଆମେ ସମର୍ପଣ କରୁଛୁ। ଏଇ ମଣ୍ଡଳୀ ତୁମର ପ୍ରିୟ ମଣ୍ଡଳୀ। ଏଇ ମଣ୍ଡଳୀ ଉପରେ ତୁମର ଅନୁଗ୍ରହର ହସ୍ତ ରଖ ପିତା, ଯେପରି ଏଇ ମଣ୍ଡଳୀ ତୁମ ନିମନ୍ତେ ଆଉ ପ୍ରଭୁ ଜାଗ୍ରତ ହେଇ ଲାଗି ପଡ଼ିବେ, ଉତ୍ସାହର ସହିତ ଲାଗି ପଡ଼ିବେ। ତୁମେ ସେ ଅନୁଗ୍ରହ କର। ସମସ୍ତ ଗୌରବ ତୁମକୁ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ଚାଳନା, ଉପସ୍ଥିତି ବିଶେଷରେ ଆମ ପ୍ରତ୍ୟେକଙ୍କର ସଙ୍ଗରେ ହୋଇ ଚିର ଉପକାର ଏବଂ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍।